ନାଥ ଦୀନନାଥ ପ୍ରଭୁ, ଦୀନବନ୍ଧୁ ଦୟା ସାଗର। ଆହେ ନାଥ ଜଗନ୍ନାଥ ପ୍ରଭୁ, ଜଗବନ୍ଧୁ କରୁଣା କର। ଦିଅ ହେ ସଭିଙ୍କୁ ତୁମରି ନିର୍ମାଲ୍ୟ, ତୁମରି କରୁଣା କୃପାର କୈବଲ୍ୟ। ହସି ଉଠ ସାରା ସଂସାର। ଆହେ ନାଥ ଦୀନନାଥ ପ୍ରଭୁ, ଦୀନବନ୍ଧୁ ଦୟା ସାଗର। ଆହେ ନାଥ ଜଗନ୍ନାଥ ପ୍ରଭୁ, ଜଗବନ୍ଧୁ କରୁଣା କର। ଦିଅ ହେ ସଭିଙ୍କୁ ତୁମରି ନିର୍ମାଲ୍ୟ, ତୁମରି କରୁଣା କୃପାର କୈବଲ୍ୟ। ହସି ଉଠ ସାରା ସଂସାର। ଆହେ ନାଥ ଦୀନନାଥ ପ୍ରଭୁ, ଦୀନବନ୍ଧୁ ଦୟା ସାଗର। ହୋ ଦୀନବନ୍ଧୁ ଦୟା ସାଗର, ହୋ ଦୀନବନ୍ଧୁ ଦୟା ସାଗର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଗ୍ରାଣ୍ଡ ଫିନାଲେକୁ। ଦର୍ଶକ ବନ୍ଧୁ, ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ଏତେ ଦିନ ଧରି ଚାଲିଥିବା ଆଜିର ଏଇ ଯେଉଁ ଜର୍ଣ୍ଣି, ଆମର ପ୍ରାର୍ଥନା ପ୍ରତିଭାର ପ୍ରତିଟି ମୁହୂର୍ତ୍ତକୁ ଆପଣମାନେ ମନେ ରଖିଛନ୍ତି। ପ୍ରତିଟି ଏପିସୋଡ, ପ୍ରତିଟି କଣ୍ଟେଷ୍ଟାଣ୍ଟସ୍କୁ ପରଫର୍ମାନ୍ସକୁ ଆପଣ ମନେ ରଖିଛନ୍ତି। ବଛା ବଛା କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରୁ ମୁଁ 8 ଜଣ ଟପ୍ ଫାଇନାଲିଷ୍ଟକୁ ନେଇକି ପହଞ୍ଚି ଯାଇଛି ଆମର ଗ୍ରାଣ୍ଡ ଫିନାଲେର ଏ ମହାମଞ୍ଚରେ। ଷ୍ଟାର୍ଟିଂରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି ଆମର ଜଜେସ୍ ମାନଙ୍କୁ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣେଇବା। ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ସହିତ ଅଛନ୍ତି ଗୀତିକାର, କଥାକାର ଏବଂ ଯାହାଙ୍କୁ ମୁଁ କୁହେ ଶବ୍ଦର ଯାଦୁଗର ଶରଣାରବିନ୍ଦ ଓଝା। ସ୍ୱାଗତ ଜଣେଇବି ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଗୁରୁ ଶ୍ରୀମତୀ ସସ୍ମିତା ପଣ୍ଡା। ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ତିନି ଜଣଙ୍କୁ ଆମର ଏଇ ମହାମଞ୍ଚକୁ। ସ୍ୱାଗତ ଜଣେଇବି ଆମର ରେସ୍ପେକ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ, ଯେଉଁମାନେ ଏପର୍ଯ୍ୟନ୍ତର ଯାତ୍ରାରେ ଆମ ସାଙ୍ଗରେ ଅଛନ୍ତି ଏବଂ ଆମର ପ୍ରତିଟି ପ୍ରତିଭାମାନଙ୍କୁ ଏନକରେଜ୍ କରୁଛନ୍ତି। ସେମାନେ ହେଉଛନ୍ତି ବସନ୍ତ ଭାଇ, ଆମ ସହିତ ଅଛନ୍ତି କାବୁ ଭାଇ ଏବଂ ବଳରାମ ଭାଇ। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ ଆମର ଏଇ ମହାମଞ୍ଚକୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ମୋଠୁ ଆଉ ବିଲକୁଲ ବି ୱେଟ୍ ହଉନି। ମୁଁ ଜାଣିଛି ଆପଣମାନେ ବି ଏକ୍ସାଇଟେଡ୍ ଥିବେ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏଇ ଗ୍ରାଣ୍ଡ ଫିନାଲେର ଏପିସୋଡ। ଡାକିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ସିଏ ହେଉଛନ୍ତି ଅର୍ପିତା ଶତପଥୀ, ଯିଏ ଆସିଛନ୍ତି ପୁରୀରୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ଅର୍ପିତା।
ପ୍ରଣାମ ମ୍ୟାମ୍।
ପ୍ରଣାମ। ବହୁତ ବଢ଼ିଆ ଥିଲା ତମ ପରଫର୍ମାନ୍ସ। ଆମ ଜଜେସ୍ ମାନେ ବି ତାଳି ମାରିଲେ, ଆମ ମ୍ୟୁଜିସିଆନ୍ସ ମାନେ ବି, ମୁଁ ବି ରହିପାରିଲିନି। ବହୁତ ସୁନ୍ଦର ଦେଖାଯାଉଛ ଆଜ୍ ଅଲୱେଜ୍, ଆଉ ବହୁତ ଭଲ ପରଫର୍ମ କଲ। ମୁଁ ପଚାରିବାକୁ ଚାହିଁବି ଆମ ବିଚାରକମାନଙ୍କୁ, ସସ୍ମିତା।
ଅର୍ପିତା।
ପ୍ରଣାମ ମ୍ୟାମ୍।
ପୁରା ଗୋଟେ କଣ୍ଢେଇ ଭଳିଆ ନାଚିଲ।
Thank you ma'am.
ତମେ ଯେଉଁ ଟୋରେ ଯେଉଁ ଷ୍ଟେପ୍ ଗୁଡ଼ା ଟୋରେ କରୁଥିଲ, ପୁରା ଲାଗୁଥିଲା ଗୋଟେ ଛୋଟ କଣ୍ଢେଇଟେ ଡେଉଁଛି। ବହୁତ ସୁନ୍ଦର ମେକଅପ୍ ହେଇଛି। ତମ କଷ୍ଟ୍ୟୁମଟାରୁ ତ ମୋ ଆଖି ଉଠୁନି, ଏତେ ସୁନ୍ଦର ଦେଖାଯାଉଛି। God bless you, Arpita.
Thank you ma'am.
Arpita.
ପ୍ରଣାମ ମ୍ୟାମ୍।
ପ୍ରଣାମ। ସତରେ ବହୁତ ସୁନ୍ଦର ଦେଖାଯାଉଛ, ସତରେ କଣ୍ଢେଇ। ମାନେ ମୁଁ ଭାବୁଛି ବୋଧେ ତମକୁ ଆମେ ଡାନ୍ସ ଅପେକ୍ଷା ବେଶୀ ତମେ କେତେ ଭଲ ଦେଖାଯାଉଛ, ଆମେ ବେଶୀ ତାର ଚର୍ଚ୍ଚା ଫାଷ୍ଟ ହିଁ ହୁଏ।
ୟୁଜୁଆଲି ଝିଅମାନଙ୍କର ନଜର ସେଇଥିରେ ବେଶୀ ଥାଏ।
Actually. ନା, ଝିଅମାନେ
ଏତେ ନା ଏତେ ସୁନ୍ଦର ଭାବରେ ଯଦି ସଜ ହେଇକି ଆସିବେ, ମୁଁ କଣ, ସସ୍ମିତା କଣ, ତମେ କଣ, ଆମେ ତ ଆଖି ଉଠିବାନି।
ତ obviously, ହଁ। ହଁ, ନିହାତି।
ଭାଇଙ୍କ କଥା ଅଲଗା।
ତମ ଏକ୍ସପ୍ରେସନ୍ ଆଣ୍ଡ ସବୁବେଳେ ଓଠରେ ଏମିତି ସ୍ମାଇଲ୍ ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ and all the best.
Thank you ma'am.
Olympic ଖେଳ ଭଳି ସାରା ଦେଶରୁ ଚୟନ ହେଇ ଗୋଟିଏ ଜାଗାକୁ ଯିବେ। ଗାର ସେଇଠି, କାହା ପାଦ 1 ସେଣ୍ଟିମିଟର ଦୂରରେ, କାହା ପାଦ 1 ସେଣ୍ଟିମିଟର ଆଗରେ, ଗୋଟେ ଫୁଟର ବି ଡିଷ୍ଟାନ୍ସ ନାହିଁ। ଆଉ ତମ ଭିତରେ କାହା ଶ୍ୱାସ ଟିକିଏ ଆଗକୁ ଯାଉଛି, କାହା ଶ୍ୱାସ ଟିକିଏ ପଛକୁ ରହୁଛି। ହାର ଜିତ୍ର ଆଉ କିଛି ନାହିଁ। ଯେଉଁମାନେ ଗ୍ରାଣ୍ଡ ଫିନାଲରେ ଅଛନ୍ତି, ସେମାନେ ଅଲରେଡ଼ି ଯୋଦ୍ଧା। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା, ଆଉ କିଛି କହିବାର ନାହିଁ।
Thank you.
Thank you so much judges. Arpita, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତମେ ଆମ ଜଜେସ୍ ମାନଙ୍କ ଠାରୁ ପାଇଲ। ମୁଁ ନିଶ୍ଚିତ ଭାବରେ ଆଶା କରିବି କି ଆଜି ଯାହା ବି ରେଜଲ୍ଟ ହଉ, ସେଟା ତମ ଫେଭରରେ ଯାଉ, କିନ୍ତୁ ରେଜଲ୍ଟ ପାଇଁ ୱେଟ୍ କର। Okay, God bless you.
Thank you ma'am.
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଆମର ପ୍ରଥମ ପରଫର୍ମାନ୍ସ କେତେ ଦମଦାର ଥିଲା। ଅର୍ପିତା ଷ୍ଟେଜରେ ନିଆଁ ଲଗେଇ ଦେଇକି ପଳେଇଲେ, ଆମ ଜଜେସ୍ ମାନଙ୍କର ମନକୁ କିଣି ସାରିଛନ୍ତି। ଡାକିବେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ, ସିଏ ହେଉଛନ୍ତି ସାଇ ସୌମ୍ୟକାନ୍ତ, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ।
କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଟିକି ପିଲା ବୋଲି ଯାହାକୁ ବୋଲୁଛ, ଟିକି ପିଲା ବୋଲି, ଟିକି ପିଲା ବୋଲି ଯାହାକୁ ବୋଲୁଛ, ସେ ତ ଚିରି ପକାଇଲା ବୋକାର ପାଟି, କେଡ଼େ ଛନ୍ଦ ଜାଣିଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣିଲୋ ସହି। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ।
କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ, ଜନମ କାଳେ ଏନ୍ତୁଡ଼ି ଶାଳେ କୁଆ କୁଆ ହୋଇ ରାବିଲା ବେଳେ। ରହିଣ କୋଳରେ କ୍ଷୀର ସହିତରେ, ରହିଣ କୋଳରେ କ୍ଷୀର ସହିତରେ, ପୂତନା ଅସୁରୀ, ପୂତନା ଅସୁରୀ, ପୂତନା ଅସୁରୀ ପ୍ରାଣ ନେଲାଟି। କେଡ଼େ ଛନ୍ଦ ଜାଣେ ଲୋ ସହି ସେ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସହି।
ସାଇ।
ଆଜ୍ଞା।
ମାନେ ପ୍ରକୃତରେ ଆଜି ତମ ଟ୍ୟାଲେଣ୍ଟ ସାମ୍ନାରେ ମୋର ମୁଣ୍ଡ ନଇଯାଉଛି। ଏତେ କମ୍ ବୟସରୁ ତମେ ଆଜି ଯେଉଁ ଆକ୍ଟଟି, କମ୍ପ୍ଲିଟ୍ ଆକ୍ଟଟି ତମେ ଆଜି ପରଫର୍ମ କରିଛ, ସେଟା ତମ ବୟସର ପିଲାଠାରୁ ଏତେ ନିପୁଣ ଭାବରେ, ଏତେ କ୍ଲିଅରଲି କେହି କେବେ ଏକ୍ସପେକ୍ଟ ବି କରିନଥିବେ। ସତରେ ତମେ ବ୍ଲେସ୍ଡ ଆଣ୍ଡ ତମ ପରି ପ୍ରତିଭାମାନଙ୍କୁ ଦେଖିଲେ ନିଜକୁ ଗର୍ବ ଲାଗେ କି ଆମେ ଓଡ଼ିଆ ବୋଲି।
ଧନ୍ୟବାଦ ମ୍ୟାମ୍।
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ମୁଁ ପଚାରିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ, ସସ୍ମିତା।
ସାଇ।
ଆଜ୍ଞା ମ୍ୟାମ୍।
ଆଉ କେତେ ଚମତ୍କାର କରିବ? ଏତେ ଡାଇନାମିକ୍ ପରଫର୍ମର ତମେ ଗୋଟେ, ତମକୁ ଯାହା ବି ଗୋଟେ ଦିଆହବ ତମେ ତାର the best version ହେଇକି ବାହାରିବ।
ଧନ୍ୟବାଦ ମ୍ୟାମ୍।
ତମଠୁ ଭଲ ପୁତନା କେହି କରିବେନି, ମୁଁ ଆଜି ଏଠି ଲେଖିଦେବି। ଗ୍ରାଣ୍ଡ ଫିନାଲେରେ ଆସିକି ଓଡ଼ିଶୀ ପ୍ରେଜେଣ୍ଟ କରିକି ତମେ ଏତେ ତାଳି ନେବା ଗୋଟେ ଓଡ଼ିଶୀ ଡାନ୍ସର ପାଇଁ ବହୁତ ଗର୍ବିତ ମୋତେ ଲାଗୁଛି।
ଧନ୍ୟବାଦ ମ୍ୟାମ୍।
ସାଇ।
ଆଜ୍ଞା ମ୍ୟାମ୍।
ଯଦି ସାଇ ଭଳିଆ ପ୍ରତିଭା ଥିବେ ଆଣ୍ଡ ଯଦି ସାଇ ଭଳିଆ ପରଫର୍ମର ଥିବେ, ତାହେଲେ କୌଣସି ବି ଡାନ୍ସ ଫର୍ମ କେବେ ବି ବୋରିଂ ହେଇପାରିବନି। ଆଣ୍ଡ ହଁ, ବହୁତ ଜାଗାରେ ମୁଁ ବି ଶୁଣିଛି ଓଡ଼ିଶୀ କି ବୋରିଂ କୁହନ୍ତି, କିନ୍ତୁ ଯଦି ଏଇଭଳିଆ ଜଣେ ପ୍ରତିଭା ଥିବ ସାମ୍ନାରେ ଆଉ ଏଇଭଳିଆ ପ୍ରତିଭା ଯଦି ପରଫର୍ମ କରୁଥିବ, ତ କେହି ବି ଲୋକ ଗୋଟେ ସେକେଣ୍ଡ ପାଇଁ ଆଖି ଫେରେଇ ପାରିବେନି କୁଆଡ଼େ।
ଧନ୍ୟବାଦ ମ୍ୟାମ୍।
ଏଇଟା ସବୁବେଳେ ରଖିବ, ସବୁବେଳେ ଲାଇଫରେ ଯେତେବେଳେ ବି ଯୋଉଠି ନାଚ ସବୁବେଳେ ବେଷ୍ଟ ହିଁ ହେଇକି ରହିବ।
ଆଜ୍ଞା ma'am.
All the very best.
ଧନ୍ୟବାଦ ମ୍ୟାମ୍।
ସାଇ।
ଆଜ୍ଞା ସାର୍।
ତମର ଉନ୍ନତି କାମନା କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଏ ଦୁନିଆରେ କେତେ ପ୍ରକାର ଡ୍ୟାନ୍ସର ଅଛନ୍ତି, କିଏ ମାର ଅପରେସନ ପାଇଁ କୋଉ ବାର ଭିତରେ ନାଚୁଛି, କିଏ ସାଙ୍ଗର ବାହାଘର ପାଇଁ ଗାଁ ଦାଣ୍ଡରେ ନାଚୁଛି, କିନ୍ତୁ କେଇ ଜଣ ଅଛନ୍ତି ଯିଏ ସଂସ୍କୃତି ପାଇଁ ନାଚିବାକୁ ବାହାରି ପଡ଼ନ୍ତି। କ୍ୱଚିତ। ତମେ ସତରେ ବ୍ଲେସ୍ଡ। ମହାପ୍ରଭୁଙ୍କ ଗମ୍ଭୀରା ଘରେ ତମକୁ ନାଚିବାର ସୁଯୋଗ ମିଳୁ, ଏ ଜାତି ଧନ୍ୟ ହେବ।
ବହୁତ ବହୁତ ଧନ୍ୟବାଦ sir.
Thank you so much judges. Sai, ବହୁତ ବଡ଼ ବଡ଼ କମ୍ପ୍ଲିମେଣ୍ଟସ୍ ତମକୁ ଆଜି ଦିଆଗଲା, ଯୋଉଟାକି ଇକ୍ୱାଲି ଆଚିଭମେଣ୍ଟ ସାଙ୍ଗରେ ସମାନ। ମିଳିଗଲା ତ ଆଉ ଟ୍ରଫି ଦରକାର ନାହିଁ ବୋଧେ?
ଦରକାର।
ଦରକାର?
ଆଜ୍ଞା।
ଲୋଭଟା ଅଛି। ନିଶ୍ଚିତ ଆମେ ମଧ୍ୟ ଆଶା କରିବୁ ଏବଂ ମହାପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା କି ତମର ଭବିଷ୍ୟତ ଆହୁରି ଉଜ୍ଜଳମୟ ହଉ। ଏବେ ପାଇଁ ତମେ ରିଜଲ୍ଟକୁ ୱେଟ୍ କର।
ଧନ୍ୟବାଦ।
Thank you so much. ଦର୍ଶକ ବନ୍ଧୁ, ଆମର ଗ୍ରାଣ୍ଡ ଫିନାଲେର ଏ ମହାମଞ୍ଚ ମୁଁ ଏମିତି ସର୍ଟକଟ୍ରେ ତ ସାରିବିନି କେବେ ବି। ଆମର ପରଫର୍ମର ମାନଙ୍କର, ମାନେ ଆମ ପ୍ରତିଯୋଗୀମାନଙ୍କର ପରଫର୍ମାନ୍ସ ସହିତ ବି ଆଉ କାହାର ପରଫର୍ମାନ୍ସ ଅଛି? କାହାର ବୋଲି ଭାବୁଛନ୍ତି? ଆମର, ୟେସ୍, କରେକ୍ଟ। ଆଜି ଗ୍ରାଣ୍ଡ ଫିନାଲେର ଏ ମହାମଞ୍ଚରେ କିଛି ବି ହେଇପାରେ। କିଛି ବି ଇନ୍ the sense, ଆମର ପ୍ରତିଯୋଗୀମାନଙ୍କ ସହିତ ଆମର ବିଚାରକମାନେ ବି ପରଫର୍ମ କରିବେ। ତେବେ ପ୍ରଥମେ ଏବେ କିଏ ଆସିବାକୁ ଯାଉଛନ୍ତି? ଯାହାଙ୍କୁ ମୁଁ କୁହେ ଶବ୍ଦର ଯାଦୁଗର, ଯିଏ ଶବ୍ଦରେ ଆପଣଙ୍କୁ ଏମିତି ବାନ୍ଧି ଦେବେ ଯେ ଆପଣ ସେ ବନ୍ଧନରୁ ବାହାରି ପାରିବେନି ଆଜ୍ଞା। ତେବେ ଚାଲନ୍ତୁ, ଜୋରଦାର କରତାଳି ସହିତ ଆମେ welcome କରିବା ଆମ ଷ୍ଟେଜକୁ ଓଡ଼ିଶାର ବିଶିଷ୍ଟ କଥାକାର, ଗୀତିକାର ତଥା ମୋର ଅତି ପ୍ରିୟର ଶରଣାରବିନ୍ଦ ଓଝା, ଶରଣ ଭାଇଙ୍କୁ।
ଜୟ ଜଗନ୍ନାଥ। ପ୍ରାର୍ଥନା ପ୍ରତିଭାର ସମସ୍ତ ଦର୍ଶକଙ୍କୁ ମୁଁ ଶରଣାରବିନ୍ଦ ଏ କାର୍ଯ୍ୟକ୍ରମର ବିଚାରକ ଭାବରେ ଆଜିର ଗ୍ରାଣ୍ଡ ଫିନାଲେରେ ଆପଣମାନଙ୍କୁ ପ୍ରଣାମ କରୁଛି, ଦଣ୍ଡବତ କରୁଛି। ଗୋଟିଏ ଦିନ ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପଦମଞ୍ଚାଳନ କରୁଥିଲେ ବୈକୁଣ୍ଠରେ। ମା ମହାଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଭଗବାନ ବିଷ୍ଣୁ, ମର୍ତ୍ତ୍ୟରେ ଯଦି ଆପଣଙ୍କର ଏତେ ସାଧନା, ଏତେ ଆରାଧନା, ଏତେ ଉପାସନା, ଏତେ ପୂଜା, ତାହେଲେ ଆପଣ ସ୍ୱଦେହରେ କେବେ ମର୍ତ୍ତ୍ୟପୁରକୁ ଯାଉନାହାନ୍ତି କାହିଁକି? ଭଗବାନ ବିଷ୍ଣୁ ସାମାନ୍ୟ ନୀରବ ରହିଲେ। ମା ମହାଲକ୍ଷ୍ମୀ ପୁଣି ପ୍ରଶ୍ନ କଲେ, ଉତ୍ତର ଦିଅନ୍ତୁ, କାହିଁକି ଆପଣ ଯାଉନାହାନ୍ତି ମର୍ତ୍ତ୍ୟକୁ? ଏବେ ଭଗବାନ ବିଷ୍ଣୁ ଉତ୍ତର ଦେଲେ, ମୁଁ ମର୍ତ୍ତ୍ୟକୁ ଏଇଥିପାଇଁ ଯାଉନି, ମୋ ଭଳିଆ 100 ବିଷ୍ଣୁଙ୍କର ଉଦାରତା ଯେତିକି, 100 ବିଷ୍ଣୁଙ୍କର ସାମର୍ଥ୍ୟ ଯେତିକି, 100 ବିଷ୍ଣୁଙ୍କର ତପବଳ ଧର୍ମବଳ ଯେତିକି, ମର୍ତ୍ତ୍ୟରେ ଗୋଟେ ଜୀବ ଅଛି, ତାର ଧର୍ମବଳ ଏକା ସେତିକି। ମୋର ଜାଗା ସିଏ ନେଇଛି, ତେଣୁ ମୋର ମର୍ତ୍ତ୍ୟକୁ ଯିବାକୁ ପଡ଼ୁନି। ଜିଜ୍ଞାସା ନେଇ ପଚାରିଲେ ମା ମହାଲକ୍ଷ୍ମୀ, କିଏ ସିଏ? ଭଗବାନ ବିଷ୍ଣୁ ଉତ୍ତର ଦେଲେ, ସେ ଜଣକ ଆଉ କେହି ନୁହଁ, ପ୍ରତିଟି ଶିଶୁର ମା, ଯେ ପିଲାକୁ ଜନ୍ମ ଦେବା ଆଗରୁ ନିଜ ନିଶ୍ୱାସରୁ ପ୍ରଶ୍ୱାସରୁ ଅଧା ଭାଗ ପିଲାକୁ ଦିଏ। ତାର ତ୍ୟାଗ, ତାର ବଳିଦାନ, ତାର ଉଦାରତା ଓ ମହାନତା ନିକଟରେ ମୋର ମୂଲ୍ୟ ଅତ୍ୟନ୍ତ ତୁଚ୍ଛ। ମୁଁ ସେଇଥିପାଇଁ ଯାଉନି। ମନେ ପକାଇ ଦେବାକୁ ଚାହୁଁଛି ଗୁପ୍ତ ଯୁଗର ସେଇ କଥାକୁ, ଯେବେ ପନ୍ନଗଙ୍କର ମାତା ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇ କହିଲେ, ହେ ଜ୍ୟୋତିଷେ, ମୁଁ ଗର୍ଭବତୀ ଅଛି, ମୋତେ କୁହ ମୋ ପିଲାଟେ ବଡ଼ ହେଲେ କ'ଣ ହେବ? ରାଜା ହେବ ନା ମନ୍ତ୍ରୀ ହେବ ନା କଟୁଆଳ ହେବ? ଜ୍ୟୋତିଷ ହାତ ଦେଖିଲେ ଆଉ କହିଲେ, ଯଦି ଏ ପିଲା ପ୍ରଥମ ପ୍ରହରରେ ଜନ୍ମ ହୁଏ ରାତ୍ରିର, ତାହେଲେ ଇଏ କଟୁଆଳ ହେବ। ଦ୍ୱିତୀୟ ପ୍ରହରରେ ଜନ୍ମ ହେଲେ ଇଏ ମନ୍ତ୍ରୀ ହେବ। ତୃତୀୟ ପ୍ରହରରେ ଜନ୍ମ ହେଲେ ଇଏ ରାଜା ହେବ। ଆର ଭାଗ୍ୟ ମୁଁ ନିର୍ଣ୍ଣୟ କରିପାରିବିନି। ଜନ୍ମ ମରଣ ବରଷା କହିପାରିବେନି ପୁରୁଷା। ମାଲୋ, ଜନ୍ମ ମୃତ୍ୟୁ ଆଉ ବର୍ଷା ବିଷୟରେ କେହି କହିପାରିବେନି। ମା ଟିକେ ନୀରବ ହେଲା। ଜ୍ୟୋତିଷ ପଚାରିଲେ, କ'ଣ ଭାବୁଛନ୍ତି? ପନ୍ନଗଙ୍କର ମା କହିଲେ, ମୁଁ ପନ୍ନଗର ମା କହୁଛି, ମୋ ପିଲାର ନାମକରଣ ମୁଁ ଆଗରୁ କରିଛି, ମୋର ପୁଅଟେ ହବ ଆଉ ସିଏ ବଡ଼ ହେଲେ ରଜା ହବ। ଜ୍ୟୋତିଷ କହିଲେ, ଠିକ୍ ଅଛି, ପରୀକ୍ଷା କରାଯାଉ। ଉପଯୁକ୍ତ ସମୟ ଆସିଲା। 6 ମାସ ଗଲା, 7 ମାସ ଗଲା, 10 ମାସ 10 ଦିନକୁ ପନ୍ନଗଙ୍କର ମା ପ୍ରସବ ଯନ୍ତ୍ରଣା ପାଇଲେ। ପାଖରେ ଠିଆ ହେଇଛି ଧାଇ। ରାତ୍ରିର ପ୍ରଥମ ପ୍ରହର, ପିଲା ବାହାରିବାର ସମୟ ହେଇଗଲାଣି ମାତୃଗର୍ଭରୁ। ଧାଇ କହିଲା, ମା, ଏବେ ପିଲା ବାହାରିବ। ପନ୍ନଗଙ୍କର ମା କହିଲେ, ନାଇଁ ନାଇଁ, ଏବେ ବାହାରିଲେ ମୋ ପିଲା କଟୁଆଳ ହବ, ମୁଁ ଆହୁରି ଯନ୍ତ୍ରଣା ସହିବି, ମୁଁ ଆହୁରି ଶୂଳ ସହିବି। ସହିଲେ ଯନ୍ତ୍ରଣା। ରାତ୍ରିର ଦ୍ୱିତୀୟ ପ୍ରହର ହେଲା। ଧାଇ କହିଲା, ମା, ପିଲା ଅଧା ବାହାରିଲାଣି। ମା କହିଲେ, ନାଇଁ, ମୁଁ ରାଜାକୁ ଜନ୍ମ କରିବି, ମୋ ମନ୍ତ୍ରୀକି ଜନ୍ମ କରିବିନି। ନା, କେହି ରଖିପାରିବେନି ସନ୍ତାନକୁ। ସନ୍ତାନ ଯେଉଁ ସମୟରେ ଭୂମିଷ୍ଠ ହୁଏ, ତା ଭାଗ୍ୟ, ତା ଭବିଷ୍ୟ, ତା ଜାତକ ସବୁ ସେଇ ସମୟରେ ନିର୍ମାଣ ହୁଏ। ନାଇଁ ଲୋ ମା, ପିଲାକୁ ରଖ ନା, ତା ବେଳା ହେଲା, ସେ ନିଶ୍ଚୟ ବାହାରିବ। ତୋ ପିଲା ରାଜା ହେଇପାରିବନି, ମନ୍ତ୍ରୀ ହେବ। ଗର୍ଭ ଯନ୍ତ୍ରଣା ସହୁ ସହୁ ମା କହିଲା, ନାଇଁ, ମୋ ପିଲା ଜନ୍ମ ହବ ତ ଦୁନିଆରେ ରାଜାଟିଏ ହବ। ଧାଇ କହିଲା, କିନ୍ତୁ ପିଲା ବାହାରି ଆସୁଛି। ନା, ଆଣ ବାଡ଼ିରୁ ଲଙ୍ଗଳ ଦଉଡ଼ି, ଟେକିଦେ ମୋ ଗୋଡ଼ ଉପରକୁ, କରିଦେ ମୋ ମୁଣ୍ଡ ତଳକୁ, ବାନ୍ଧିଦେ ମୋ ଗୋଡ଼କୁ ଘରର ଉପରର ଚାଳିଆରେ, ଦେଖିବା ଆଜି କୋଉ ଈଶ୍ୱର ଆସିବ, ମୋର ପିଲାକୁ ଜନ୍ମ କରିବ। ଆଉ ତାହା ହିଁ ହେଲା। ମୁଣ୍ଡ ତଳକୁ, ଗୋଡ଼ ଉପରକୁ, ଗୋଡ଼ ଦିଟା ବନ୍ଧା ହେଇଛି ଚାଳିଆର ଉପରେ। ମା ସେମିତି ଝୁଲିକି ରହିଛି। ରାତ୍ରିର ତୃତୀୟ ପ୍ରହର ହେଲା। ମା କହିଲା, ମୋ ପାଦରୁ ଏବେ ବେଡ଼ି ଖୋଲି ଦିଅ, ମୁଁ ରଜାଟିକୁ ଜନ୍ମ କରିବି। ଆଉ ସେଦିନ ମାର ଗର୍ଭରୁ ଯେଉଁ ପିଲା ଜନ୍ମ ହେଲା, ସେ ପିଲାଟି ଥିଲେ ରଜା ପନ୍ନଗ। ଏହା ପ୍ରମାଣ ହେଇଗଲା, ମା ଯାହା ଚାହିଁବ ପିଲା ତାହା ହିଁ ହବ। ଏହା ଅବଶ୍ୟ ଆଉ ନିଶ୍ଚିତ। ଖାଲି ଆପଣମାନଙ୍କୁ ଗୋଟିଏ କଥା କହିବି, ଏ ଦୁନିଆର ସବୁ ପିଲାଙ୍କ ପଛରେ ଯାହାର ଅବଦାନ, ସେ ତାର ବାପା, ସେ ତାର ମା, ସେ ତାର ଗାଁ। ଆମ ସମସ୍ତ ପ୍ରତିଯୋଗୀଙ୍କୁ କହିବାକୁ ଚାହିଁବୁ, ଯିଏ ତା ବାପା ମାର ନୁହଁ, ଯିଏ ତା ଗାଁର ନୁହଁ, ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶରଣାରବିନ୍ଦ ଓଝା ମାନେ ଆମ ପ୍ରିୟର ଶରଣ ଭାଇଙ୍କର ପରଫର୍ମାନ୍ସ ଦେଖିଲେ ଆପଣମାନେ। ନିଶ୍ଚିତ ଭାବରେ ସେ ତ ଆପଣମାନଙ୍କର ଏବଂ ସମସ୍ତଙ୍କର, ଆମ ସମସ୍ତଙ୍କର ସେ ଅତି ପ୍ରିୟର। ତେବେ ଚାଲନ୍ତୁ ଯିବା, ଆମେ ଆଗକୁ ବଢ଼ିବା, ଆମର ପ୍ରତିଯୋଗୀଙ୍କୁ ଡାକିବା, ନେକ୍ସଟ କଣ୍ଟେଷ୍ଟାଣ୍ଟ, ଆଉ ସିଏ ହେଉଛନ୍ତି ତପନ କୁମାର ଜେନା ଫ୍ରମ୍ ଯାଜପୁର।
ସା ଆ ଆ ଆ ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାନା ନଜରାଧିକା ନଜରାଧିକା। ନନ୍ଦ ସୁତ ବଡ଼ ଅଝଟ, ନନ୍ଦ ସୁତ ବଡ଼ ଅଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ ହାଟ। ଆ ଦେଖିଲେ କା କରିବ ହାଟ, ନ ଜାଗୋ ବ୍ରଜ ରସିକା ନଜରାଧିକା ଏକା ଏକା ନଜରାଧିକା। ସହଜେ ତୁ ଗୋ କୋମଳମତି, ସହଜେ ତୁ ଗୋ କୋମଳମତି, ନ ବୁଝି କାହ୍ନୁ କପଟ ରୀତି, ନ ବୁଝି କାହ୍ନୁ କପଟ ରୀତି, ଦଗା ଦିଆଙ୍କୁ ଦେଇ ତୋ ପ୍ରୀତି। ବାବା ନି ରେ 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 ନି ବାବା ଗା ଗା ବାବା ନି ରେ ଗା ମା ରେ ଗା ଦା ସା ରେ ରେ ନି ସା ସା ପା ନି ନି ମା ପା ପା ଗା ଗ ରେ ସା ରେ ନି ସା ରେ ସା ଗା ମା ପା ନି ସା ରେ। ଦଗା ଦିଆଙ୍କୁ ଦେଇ ତୋ ପ୍ରୀତି, ଜିଣିବୁ କଳଙ୍କ ଟିକା ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା କିଛି ଗାନା ନଜରାଧିକା ଏକା ଏକା ନଜରାଧିକା ନଜରାଧିକା ନଜରାଧିକା।
ତପନ।
ପ୍ରଣାମ।
ପ୍ରଣାମ। ପ୍ରଥମେ କୁହ, ତମେ ଏଇ ଯୋଉ ଗଳାରେ ହରକତ କରୁଛ ନା ମିସାଇଲ ଛାଡୁଛ? ମତେ ମିସାଇଲ ଛାଡ଼ିଲା ଭଳିଆ ଲାଗିଲା। ଏତେ କମ ବୟସରୁ ଏମିତିକା ହରକତ କେମିତି ତମେ କରୁଛ?
ନା, ଏଇଟା ପ୍ରାକ୍ଟିସରେ ଏମିତି କରି।
ପ୍ରାକ୍ଟିସ କେତେ ଘଣ୍ଟା ପ୍ରାକ୍ଟିସ କରୁଛ?
ତଥାପି 2 ଘଣ୍ଟା।
Very good. ଏ ବୟସରେ 2 ଘଣ୍ଟା କରୁଛନ୍ତି, ଆଗକୁ ଗଲେ 4 ଘଣ୍ଟା, 8 ଘଣ୍ଟା, ବହୁତ ବଡ଼ ଉସ୍ତାଦ ହେବେ ତପନ, ମତେ ଏବେଠୁ ଦେଖାଗଲାଣି। ମୁଁ ପଚାରିବାକୁ ଚାହିଁବି ଲୋପାମୁଦ୍ରାଙ୍କୁ।
ଏଇ ବୟସରେ ଏମିତି ଗାଇକି ତପନ, ତମେ ନିଜେ ଜାଣିପାରୁନ ତମେ କ'ଣ କରୁଛ। ଆଜି ଆମ ଗ୍ରାଣ୍ଡ ଫିନାଲେରେ ତମକୁ ଢେର ସାରା ୱିଶେସ୍ ମୁଁ ଦଉଛି। ତମର ଇଚ୍ଛା ସବୁ ପୁରା ହଉ, ଭଗବାନ ତମକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏଇଭଳିଆ ଜୁଏଲ୍ ଗୋଟେ ଆମ ପାଖରେ ଅଛି। ଏମିତି ପ୍ରାକ୍ଟିସ୍ କର, ଏମିତି ପରଫର୍ମ କର ଯେ ଆଉ କେହି ତମକୁ କହିବା ପାଇଁ ହିଁ କିଛି ନଥିବେ, କାହା ପାଟିରୁ ଶବ୍ଦ ହିଁ ବାହାରୁ ନଥିବ।
Thank you ma'am, thank you so much.
ତମେ ଯେତେବେଳେ ଗାଉଥିଲ ମୋର ମାନେ ପୁରା ଗୁଜବମ୍ସ ପଳେଇ ଆସୁଥିଲା। ଲାଗୁନଥିଲା କି ତପନ କିଏ ଗାଉଛନ୍ତି। ଆଖି ବନ୍ଦ କରିଦେଲେ ଲାଗୁଥିଲା କି ଗୋଟେ ବହୁତ ଏକ୍ସପିରିଏନ୍ସ ସିଙ୍ଗର ଜଣେ ଗାଉଛନ୍ତି ଷ୍ଟେଜରେ। ଲାଗୁନଥିଲା କି ଏଇଟା ଆମର ଛୋଟିଆ ତପନଟେ ଗାଉଛନ୍ତି, କିନ୍ତୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ କି ଏହି ତପନ ହିଁ ସେ ଗୀତ ଗାଉଛନ୍ତି ବୋଲି।
Thank you ma'am.
ବହୁତ ବଢ଼ିଆ ଲାଗିଲା।
Thank you ma'am.
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ ଜଜେସ୍। ତପନ, ତମେ ଖାଲି ପ୍ରାର୍ଥନା ପ୍ରତିଭାର ଗର୍ବ ନୁହେଁ, ଦିନେ ଓଡ଼ିଶାର ଗର୍ବ ହୁଅ, ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଏବେ ପାଇଁ ତମେ ରିଜଲ୍ଟକୁ ୱେଟ୍ କର।
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ପ୍ରତିଯୋଗୀମାନଙ୍କ ଭିତରେ ଏଇ ଯୋଉ କଡ଼ାକଡ଼ି ଟକ୍କର ଚାଲିଛି, ୟାର ଆହୁରି ଟିକେ ଅଧିକା ମଜା ନେବାକୁ ଚାହୁଁଛନ୍ତି? ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ଜୟପ୍ରକାଶ ମହାନ୍ତି ଫ୍ରମ୍ କଟକ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋର, କି ଦେବି ତୁମକୁ ଅବା ଅଛି ମୋର, ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କିବା ନାହିଁ ତୁମର। ତୁମ ବିନା ଆଉ କିଛି ଜାଣି ନାହିଁ, ଜାଣିଛି ଏତିକି ତୁମେ ତମ ପାଇଁ, ତୁମେ ତମ ପାଇଁ। ତୁମ ବିନା ଆଉ କିଛି ଜାଣି ନାହିଁ, ଜାଣିଛି ଏତିକି ତୁମେ ତମ ପାଇଁ। ଆଜି ଯାଏ ପାପରେ ମୁଁ, ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଏବେ ତୁମ ସିଂହ ଦ୍ୱାରେ ପଡ଼ି ରହିଲି। ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଏବେ ତୁମ ସିଂହ ଦ୍ୱାରେ ପଡ଼ି ରହିଲି, ମୁଁ ପଡ଼ି ରହିଲି। ମୋ ସୁଖ ତୁମର, ମୋ ଦୁଃଖ ତୁମର, ମୋ ସୁଖ ତୁମର, ମୋ ଦୁଃଖ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, କିବା ନାହିଁ ତୁମର।
ସୁଖ ତ ସବୁରି ନିମିଷକ ହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ, ତୁମରି ଆଶିଷ। ମା ପା ଦ ପା ମା ପା ଗ ମା ରେ ଗ ସା ରେ ମା ଧ ଧ ଧ ମା ଧ ନି ସା ଧ ନି ଧ ଧ ପା ଧ ଧ ଧ ମା ଧ ନି ସା ଧ ନି ଧ ଧ ପା। ସୁଖ ତ ସବୁରି ନିମିଷକ ହସ, ଦୁଃଖକୁ ଭାବେ ମୁଁ ତୁମରି ଆଶିଷ। ସୁଖରେ ହସେ ନା କେବେ ଦୁଃଖେ କାନ୍ଦେ ନା, ସୁଖରେ ହସେ ନା କେବେ ଦୁଃଖେ କାନ୍ଦେ ନା। ସୁଖେ ଦୁଃଖେ ତୁମ ପାଦ କେବେ ଛାଡ଼େ ନା, ସୁଖେ ଦୁଃଖେ ତୁମ ପାଦ କେବେ ଛାଡ଼େ ନା, ମୁଁ କେବେ ଛାଡ଼େ ନା। ମୋ ସୁଖ ତୁମର, ମୋ ଦୁଃଖ ତୁମର, ମୋ ସୁଖ ତୁମର, ମୋ ଦୁଃଖ ତୁମର। ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର। କି ଦେବି ତୁମକୁ ଅବା ଅଛି ମୋର, କି ଦେବି ତୁମକୁ ଅବା ଅଛି ମୋର, ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର।
ଜୟପ୍ରକାଶ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ପ୍ରଥମେ ତ ତମକୁ ଗ୍ରାଣ୍ଡ ଫିନାଲେକୁ ବହୁତ ବହୁତ ସ୍ୱାଗତ ଜଣେଇବି।
ଆଜ୍ଞା।
ଜୟପ୍ରକାଶ, ଏପର୍ଯ୍ୟନ୍ତର ଯୋଉ ଜର୍ଣ୍ଣି ଥିଲା ତମ ପାଇଁ ସେଟା କେତେ ଟଫ୍ ଥିଲା?
ବହୁତ। ମୁଁ ପ୍ରାକ୍ଟିସ୍ କରିଛି ସବୁଦିନ ସକାଳୁ ଉଠି ରିଆଜ କରିକି ଏଇ ଗୀତଟା ସବୁବେଳେ ପ୍ରାକ୍ଟିସ୍ କରିବି ଯାହା ଗାଇବି। ତ ମୁଁ ଏଇ 3 ବର୍ଷ ତଳେ ମୁଁ ପ୍ରାର୍ଥନା ଟିଭିକୁ ଆସିଥିଲି। ପ୍ରଥମ ସ୍ୱର ଯେତେବେଳେ ଚାଲିଥିଲା ସେତେବେଳେ ମୁଁ ଷ୍ଟୁଡ଼ିଓ ରାଉଣ୍ଡରେ କଟିଥିଲି। ତ ଏବେ ମୁଁ ପ୍ରାର୍ଥନା ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଏଇ ଲେବୁଲରେ ଆଜି ପହଞ୍ଚେଇଥିବାରୁ।
ଏଇଟା ତମର ପରିଶ୍ରମର ଫଳ କି ତମେ 3 ବର୍ଷ ତଳେ ଆସିଥିଲ ଆଉ ଷ୍ଟୁଡିଓ ରାଉଣ୍ଡରୁ ଯିଏ କଟି ଯାଇଥିଲେ ସିଏ ଆଜି ଗ୍ରାଣ୍ଡ ଫିନାଲେର ଏଇ ମହାମଞ୍ଚରେ ଛିଡ଼ା ହେଇଛନ୍ତି।
ଆଜ୍ଞା ମ୍ୟାମ୍।
ସଲ୍ୟୁଟ୍ କରୁଛି ତମର ପରିଶ୍ରମକୁ, ତମ ବାପା ମାଙ୍କର ପରିଶ୍ରମକୁ ଏବଂ ତମ ଗୁରୁଙ୍କୁ। ଡେଫିନେଟଲି ମୁଁ ପଚାରିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ, ଲୋପାମୁଦ୍ରା।
ତମ ପରିଶ୍ରମ ଆଣ୍ଡ ତମେ ଡିଜର୍ଭ କରୁଛ ଏଠି ରହିବା, ସେଥିପାଇଁ ଆଜି ତମେ ଠିଆ ହେଇଛ। ଜଣାପଡ଼େ ତମ ପରିଶ୍ରମ, ତମ ଗାଇବାରୁ ଜଣାପଡ଼େ କେତେ ଷ୍ଟ୍ରଙ୍ଗ ଗାଇକି ତମର ଗୋଟେ ମ୍ୟାଚିଓର ସିଙ୍ଗିଂ ଲାଗେ, ବଢ଼ିଆ ସେ ଶିଖିଥିବା ପିଲା ହିଁ ଗାଉଛି ବୋଲି।
Thank you ma'am.
ତମେ ଗୋଟେ ବହୁତ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହୁଅ। ଆଗରୁ ପ୍ରାର୍ଥନା ସହିତ ଜଡ଼ିତ ଯେମିତି ତମେ କହିଲ, ଆଉ ପ୍ରାର୍ଥନାର ହାତ ତମେ ଏମିତି ଧରିଥାଅ, ପ୍ରାର୍ଥନା ବି ତମକୁ ଏମିତି ଆଶୀର୍ବାଦ କରିଥାଉ।
Thank you ma'am.
ତମେ ଗୋଟେ ନିଆରା ଢଙ୍ଗର କଳାକାର, ଭବିଷ୍ୟତରେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇ ଠିଆ ହୁଅ।
ଧନ୍ୟବାଦ ସାର୍।
ତମ ଗୁରୁଙ୍କ ଆଶୀର୍ବାଦ ରହୁ। ତମ ଭିତରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ଯିଏ ପ୍ରୟାସ କରି ଏତେ ବାଟ ପଳେଇ ଆସିଛି, ସିଏ ଆଗକୁ ଟିକେ ପ୍ରୟାସ କଲେ ବଲିଉଡକୁ ପଳେଇବ।
Thank you sir.
Thank you so much ଜଜେସ୍। ଜୟପ୍ରକାଶ, ଏତେ ସୁନ୍ଦର ସୁନ୍ଦର ଆଉ ଏତେ ବଡ଼ ବଡ଼ କମ୍ପ୍ଲିମେଣ୍ଟସ୍ ତମେ ଏଇ ମଞ୍ଚରୁ ସାଉଁଟିକି ଯାଉଛ। ଆମେ ସମସ୍ତେ ଚାହିଁବୁ କି ତମେ ବି ଦିନେ ସାରା ଓଡ଼ିଶାରେ ବହୁତ ଅନେକ ଏମିତି ସିଙ୍ଗର୍ସ ମାନଙ୍କ ପାଇଁ କି ଉଦାହରଣ ସାଜ।
Thank you.
And ଆହୁରି ବହୁତ ଆଗକୁ ଯାଅ। ଏବେ ପାଇଁ ତମେ ରେଜଲ୍ଟକୁ ୱେଟ୍ କର। God bless you.
Thank you.
ଡାକିବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ରୁଦ୍ରପ୍ରସାଦ ବାରିକ, ଯିଏ ଆସିଛନ୍ତି ଯାଜପୁରରୁ।
ତମେ ଯେତେବେଳେ ବି ଆସ ସେତେବେଳେ ଭୂମିକମ୍ପ ହୁଏ। ଅନେଷ୍ଟଲି ଏତେ ବଢ଼ିଆ ପରଫର୍ମାନ୍ସ। ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସଲ୍ୟୁଟ୍ କରିବି ତମ ଗୁରୁଙ୍କୁ।
ଆଜ୍ଞା।
ତମ ଗୁରୁଙ୍କ ନାଁ ଜାଣିବାକୁ ଚାହେଁ।
ପ୍ରିୟରଞ୍ଜନ ମଲ୍ଲିକ।
ଆଚ୍ଛା, ତ କେତେ ବର୍ଷ ହେଲାଣି ଯୋଉ ଶିକ୍ଷାର ଯାତ୍ରାଟା ତମର ରହିଛି, କେତେ ବର୍ଷ?
5 ବର୍ଷ।
5 ବର୍ଷ ହେଲାଣି?
ଆଜ୍ଞା।
5 ବର୍ଷରେ ଯଦି ତମେ ଏମିତି ଭୂମିକମ୍ପ ସୃଷ୍ଟି କରିପାରୁଛ, ଆଉ କିଛି ବର୍ଷ ଗଲା ପରେ ସେ ଟୋଟାଲ ପୃଥିବୀକୁ ଭାଙ୍ଗିଦେବେ ମତେ ଯାହା ଲାଗିଲାଣି। ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ମୁଁ ଜାଣିବାକୁ ଚାହିଁବି କାବ ଭାଇଙ୍କ ଠାରୁ ଆଜିର ପରଫର୍ମାନ୍ସ ରୁଦ୍ରଙ୍କର କେମିତି ଥିଲା?
ରୁଦ୍ର।
ଆଜ୍ଞା।
ଆଜି ବେଶୀ ଭଲ ଲାଗିଲା, ହସି ହସି ବଜେଇଲ, ମୂଳରୁ ଶେଷ ପର୍ଯ୍ୟନ୍ତ ହସିଲ ଖାଲି, ସେଇଟା ଗୋଟେ ଭଲ ହେଲା। ଦାଦରା ତାଳ ବଜେଇଲ ବହୁତ ବଢ଼ିଆ ଷ୍ଟାଇଲ୍ କରିକି। ଆଉ ଲଗି ଗୁଡ଼ା ବଜାଉଥାଅ, ନିଜ ନିଜର କିଛି ସବୁ ଦେଖାଉଥାଅ, ବହୁତ ଜିନିଷ ଇନୋଭେଟିଭ୍ ବହୁତ କରିଛ, ଆଉ ଷ୍ଟାଇଲ୍ ଅଫ୍ ପ୍ରେଜେଣ୍ଟେସନ୍ ମୋତେ ଭଲ ଲାଗିଲା।
Thank you so much. Lopamudra.
ତମେ ଯେଉଁମାନେ ଆଜି ଗ୍ରାଣ୍ଡ ଫିନାଲେ ପାଇଁ ସବୁ ସିଲେକ୍ଟ ହେଇଛ, ତମମାନଙ୍କୁ ତାରିଫ କରି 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 ଆମେ ଆଉ କ'ଣ କହିବୁ, କିଛି ଆଉ କିଛି ଶବ୍ଦ ହିଁ ଆମକୁ ମିଳୁନି। ହାତ ତ ପୁରା ଖଇବାଣ ଭଳିଆ ଫୁଟୁଛି। କିନ୍ତୁ ତବଲା କିଛିଟା ଭାଙ୍ଗିଲାନି ନା?
ନା।
କିଛି ଭାଙ୍ଗିନି? ହଉ, ଠିକ୍ ଅଛି। ହଉ, ଆରାମସେ ବଢ଼ିଆ ସେ ବଜାଅ, ବଢ଼ିଆ ସେ ପ୍ରାକ୍ଟିସ୍ କର, ରୁଟି ଡାଲମା ଖାଅ, ତମ ଫେଭରେଟ୍ ଖାଇକି ଏମିତି ହସି ହସି ବଜାଉଥାଅ। ଓକେ।
ବହୁତ ବଢ଼ିଆ ବଜେଇଲ, ପୁରା ନିଟ୍ ବଜେଇଲ। ଯାହା କାମ ଦାମ କରୁଥିଲ ଭେରିଏସନ୍ସ ବହୁତ କଲ। ଆମେ ଯେମିତି ସବୁବେଳେ କହୁ ଅଳ୍ପ ସମୟ ଭିତରେ ଆମକୁ ଭେରାଇଟି ଦେଖିବାର ଇଚ୍ଛା, ସେଇଟା ତମେ ଆଜି ପୂରଣ କରିଛ। ଭଲ ଲାଗିଲା। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ, ତମର ସବୁ ଇଚ୍ଛା ପୂର୍ଣ୍ଣ ହଉ।
ଆରମ୍ଭରୁ ତମେ ଯେବେଠୁ ଆସିଛ ସେବେଠୁ ଆମେ ତମ ପରଫର୍ମାନ୍ସରେ ବିଭୋର। ଆଜି ତମର ପରଫର୍ମାନ୍ସ ସତରେ ଚମତ୍କାର ଥିଲା, ସବୁ ଚମତ୍କାର ଉର୍ଦ୍ଧ୍ୱରେ ଥିବା ଚମତ୍କାର।
ଆଜ୍ଞା।
ତବଲା ତ ନୁହଁ, ମୋତେ ଲାଗୁଥିଲା ତମେ ଆମ ଛାତିରେ ହାତ ବାଡ଼ଉଛ।
Thank you so much ଜଜେସ୍। ରୁଦ୍ର, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତମକୁ ମିଳିଲା। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଏଇଆ ନିବେଦନ କରିବି କି ତମେ ଆହୁରି ଉଞ୍ଚା ସ୍ଥାନକୁ ଯାଅ, ଆହୁରି ନାଁ କମାଅ। ଠିକ୍ ଅଛି, ଏବେ ପାଇଁ ତମେ ରେଜଲ୍ଟକୁ ୱେଟ୍ କର। ଦର୍ଶକ ବନ୍ଧୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ କେତେ ପ୍ରତିଭାବାନ ଏବଂ ତାଙ୍କର ପ୍ରତିଭାରେ କେତେ ଯାଦୁ ଅଛି ଆପଣମାନେ ଦେଖିପାରୁଥିବେ। ସେମାନେ ଖାଲି ଆମ ଜଜେସ୍ ମାନଙ୍କୁ ନୁହେଁ, ଆପଣମାନଙ୍କୁ ବି ବାଧ୍ୟ କରୁଛନ୍ତି ନିଜ ପାଇଁ ତାଳି ମାରିବା ପାଇଁକି। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଜଣଙ୍କ ପରଫର୍ମାନ୍ସର ଟାଇମ୍ ଆସିଯାଇଛି। କଣ୍ଟେଷ୍ଟାଣ୍ଟ ନାଇଁ, ଆମର ଆଉ ଜଣେ ଜଜ୍, ସିଏ ଯିଏ ଆମ ଓଡ଼ିଶାକୁ ନିଜ ସଙ୍ଗୀତ ମାଧ୍ୟମରେ ବାନ୍ଧି ରଖିଛନ୍ତି, ଅନେକ ଗୁଡ଼ିଏ ହିଟ୍ସ ଦେଇଛନ୍ତି। ଭଜନ ହଉ ବା ଫିଲ୍ମ ଗୀତ ହଉ, ଯେତେବେଳେ ଗାଇବା ଆରମ୍ଭ କରନ୍ତି କେବଳ ସୁରିଲା ସୁରିଲା ସ୍ୱର ହିଁ ଶୁଭେ। ଆଣ୍ଡ ସିଏ ଖାଲି ଆପଣମାନଙ୍କର ନୁହେଁ, ମୋର ଜଣେ ଅତି ପ୍ରିୟର। ଜୋରଦାର କରତାଳି ସହିତ ଆମେ welcome କରିବା ଲୋପାମୁଦ୍ରା ଦାସକୁ।
ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ। ଶ୍ରୀଅଙ୍ଗ ପରଶ ହୋଇଥିବ ପରା, ଶ୍ରୀଅଙ୍ଗ ପରଶ ହୋଇଥିବ ପରା, ପହଣ୍ଡିରେ ନାଚି ନାଚି ଭକତ ସଙ୍ଗେ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ। ଯିବାକୁ ଗୁଣ୍ଡିଚା ଘର ସହିଲାନି ତୋର, ଜର ଦେହ ଉଠୁ ଉଠୁ ଅଇଲ ବାହାର। ଯିବାକୁ ଗୁଣ୍ଡିଚା ଘର ସହିଲାନି ତୋର, ଜର ଦେହ ଉଠୁ ଉଠୁ ଅଇଲ ବାହାର। ନ ଦିନ ନ ରାତି ଗହଳି, ନଥିବଟି ନିଦ ତୁମ ନୟନ ଯୁଗଳେ, ନଥିବଟି ନିଦ ତୁମ ନୟନ ଯୁଗଳେ। ମୁକୁଳେ ପହୁଡ଼ିବ କି ଆନନ୍ଦେ, ମଣିମା ପହୁଡ଼ିବ କି ଆନନ୍ଦେ। ଶ୍ରୀଚରଣ ସେବି ଶୁଆଇ ମୁଁ ଦେବି, ଶ୍ରୀଚରଣ ସେବି ଶୁଆଇ ମୁଁ ଦେବି, ଶ୍ରୀ ଗୀତା ଗୋବିନ୍ଦ ଗାଇ ତ୍ରିପଟ ଛନ୍ଦେ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ। ବୈରୀ ହୋଇଲା ମତେ ସେ ଗୁଣ୍ଡିଚା ଜାତ, ନଦିନ ନ ଯୋଗ ହୋଇଲା ହେ ନାଥ। ବୈରୀ ହୋଇଲା ମତେ ଶ୍ରୀ ଗୁଣ୍ଡିଚା ଜାତ, ନଦିନ ନ ଯୋଗ ହୋଇଲା ହେ ନାଥ। ଜ୍ୟୋତି ବିନା ଦୀପ ଯେହ୍ନେ ଜଳ ବିନା ମୀନ, ଜ୍ୟୋତି ବିନା ଦୀପ ଯେହ୍ନେ ଜଳ ବିନା ମୀନ, ତୁମ ବିନୁ ଦେହ ଥିଲା ନଥାଇ ପରାଣ, ତୁମ ବିନୁ ଦେହ ଥିଲା ନଥାଇ ପରାଣ। ଏତିକି ରଖିବ କି ମୋ ଗୁହାରି, ମଣିମା ରଖିବ କି ମୋ ଗୁହାରି। ଥିବା ଯାଇଥିବ ଦୂରେ ନ ଦେବ, ଥିବା ଯାଇଥିବ ଦୂରେ ନ ଦେବ, ଏ ଦିନ ଦାସୀକୁ ପ୍ରଭୁ ଚରଣ ତୁମରି ଲିପି ଦେବି କି ଶ୍ରୀ ହରି, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ। ଚନ୍ଦନ ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ, ମଣିମା ଲିପି ଦେବି କି ଶ୍ରୀ ଅଙ୍ଗେ।
ଦର୍ଶକ ବନ୍ଧୁ, ଦେଖିଲେ କେତେ ଚମତ୍କାର ଭାବରେ ଲୋପାମୁଦ୍ରାଙ୍କର ପରଫର୍ମାନ୍ସ। ଆପଣମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ଚାଲନ୍ତୁ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ଆଉ ସିଏ ହେଉଛନ୍ତି ଆକାଶ କୁମାର ମଲିଆ ଫ୍ରମ୍ କଟକ।
ଆକାଶ।
ଆଜ୍ଞା ମ୍ୟାମ୍।
ସବୁଥର ପରି ଏଥରକ ମଧ୍ୟ ବହୁତ ଭଲ ପରଫର୍ମ କରିଛ ତମେ। ଆକାଶ, ଏଇଠି ତ ତମେ ଏପର୍ଯ୍ୟନ୍ତ ପହଞ୍ଚି ଗଲଣି, ତ ତମକୁ ନିଶ୍ଚିତ ଭାବରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କେବେ ଭାବିଥିଲ, ଯେତେବେଳେ ତମେ ଅଡିସନରେ ଆସିଥିଲ ପ୍ରଥମେ, କେବେ ଭାବିଥିଲ କି ତମେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିବ ବୋଲି?
ନାଇଁ ମ୍ୟାମ୍।
କେବେ ବି ଭାବିନ, କିନ୍ତୁ ଟ୍ୟାଲେଣ୍ଟ ଯେହେତୁ ଅଛି ତମ ଭିତରେ, ସେ ପ୍ରତିଭା ପାଇଁକି ତମେ ଆଜି ଏଇ ଜାଗାରେ ପହଞ୍ଚିଛ ନିଶ୍ଚିତ ଭାବରେ। ଆକାଶ, ତମର ଆଗକୁ ପ୍ଲାନ୍ସ କ'ଣ ଅଛି? ସପୋଜ ତମେ ଆଜି ୱିନର ହେଇଗଲ ବି କିମ୍ବା ନ ବି ହେଲ, ସେଟା ତ ଆମେ କହିପାରିବାନି, ସେଟା ତ ଆମ ବିଚାରକମାନେ ଡିସାଇଡ୍ କରିବେ ଅବଭିୟସଲି। କିନ୍ତୁ ଆଗକୁ ଆକାଶ ଯାଇକି କ'ଣ ହେବା ପାଇଁ କି ଚାହିଁବେ?
ଆଗକୁ ଯାଇ ଗୋଟେ ମ୍ୟୁଜିସିଆନ୍ ହେବାକୁ ଚାହୁଁଛି।
ଆଚ୍ଛା, ଆକାଶଙ୍କର ମ୍ୟୁଜିକ୍ ଡିରେକ୍ସନର ଆମେ ଗୀତ ଆଗକୁ ଶୁଣିବୁ କି? ଏମିତି ସମ୍ଭାବନା ଅଛି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ସମସ୍ତେ ୱେଟ୍ କରିଥିବୁ କି ଆକାଶ ଦିନେ ଜଣେ ଉଚ୍ଚ କୋଟିର ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ହେବେ। ତ ମୁଁ ପଚାରିବାକୁ ଚାହିଁବି, ଆଜି ପରଫର୍ମାନ୍ସ ବିଷୟରେ ଲୋପାମୁଦ୍ରା କ'ଣ କହିବେ?
ବହୁତ ଭଲ ବଜେଇଲ ତମେ, ସବୁଦିନ ଭଳିଆ ଆଜି ବି ବହୁତ ବଢ଼ିଆ ବଜେଇଲ। ଆଚ୍ଛା, ଆଜି ରାଜା କହେ ରାଣୀ ଗୀତ କାହିଁ ଚୁଜ୍ କଲ?
ସୁରଟା ଟିକେ ବହୁତ ଭଲ ଲାଗିଲା ମ୍ୟାମ୍ ମୋତେ ଶୁଣିବାରେ।
ଭଲ ଲାଗିଲା। ଡିସିସନଟା ତମର ଥିଲା ଏଇଟା ପରଫର୍ମ କରିବାର?
ଆଜ୍ଞା ma'am.
All the best.
Thank you ma'am.
ଏଇ ଆଇଡ଼ିଆଟା କାହାର ଥିଲା ଡବଲ କିବୋର୍ଡ଼ ବଜେଇବାର, ଶିଖେଇବାର ତମକୁ?
ମ୍ୟାମ୍, ବାପାଙ୍କର।
ବଢ଼ିଆ, ବହୁତ ୟୁନିକ୍। ମେ ବି ତମେ ଖାଲି କିବୋର୍ଡ଼ ବଜାଉଥିଲେ ଏପର୍ଯ୍ୟନ୍ତ ମେ ବି ନ ଆସିପାରିନଥାନ୍ତ, କିନ୍ତୁ ଯେହେତୁ ତମେ ଦୁଇଟା ବଜାଉଛ, ତମ ଟ୍ୟାଲେଣ୍ଟକୁ ଆମେ ସାଲ୍ୟୁଟ୍ କରୁଛୁ। ବହୁତ ଭଲ ବଜେଇଲ, ତମର ଲାଷ୍ଟ ପରଫର୍ମାନ୍ସ ଗୁଡ଼ା ବି ବହୁତ ଭଲ ଥିଲା। ଦେଖିବା କ'ଣ ହେଉଛି ଆଗକୁ।
ଆଶା କରୁଛୁ ତମେ ଭାରତବର୍ଷର ଷ୍ଟିଫିନ୍ ଡାଭିଡସନଙ୍କ ଭଳି ଆଉ ଜଣେ କିବୋର୍ଡ ପ୍ଲେୟାର ହୁଅ ଏବଂ ସାରା ବିଶ୍ୱକୁ ପୁଣି ଚମକେଇ ଦିଅ।
Thank you so much ଜଜେସ୍। ଆକାଶ, ମୁଁ ନିଶ୍ଚିତ ଭାବରେ ଚାହିଁବି ଆମ ଜଜେସ୍ ମାନଙ୍କର ଯାହା ବି ତମ ପାଇଁକି ଆଜି କମ୍ପ୍ଲିମେଣ୍ଟ ଥିଲା, ସେ ସବୁ କିଛି ସତ ହଉ। ତମେ ଓଡ଼ିଶାରେ ଆହୁରି ଆମ ଓଡ଼ିଶା, ଓଡ଼ିଆ ମାଟିକୁ ତମେ ଆହୁରି ଆଗକୁ ନେଇକି ଯାଅ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନେଇକି ଯାଅ, ଏଇଟା ମୁଁ ନିଶ୍ଚିତ ଭାବରେ ଚାହିଁବି। ବଟ୍ ଏବେ ପାଇଁକି ତମେ ତମର ରେଜଲ୍ଟକୁ ୱେଟ୍ କର। Thank you. ଦର୍ଶକ ବନ୍ଧୁ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଏଇଠି ପରଫର୍ମାନ୍ସ ଦେଉନାହାନ୍ତି ଯେ ଆମ ସମସ୍ତଙ୍କୁ ସକ୍ କରିଦେଉଛନ୍ତି, କାରଣ ଆଜି ଏଇ ମଞ୍ଚରେ, ଗ୍ରାଣ୍ଡ ଫିନାଲେର ମଞ୍ଚରେ ଏମିତି ଏମିତି ପରଫର୍ମାନ୍ସେସ୍ ହେଉଛି ଯେଉଁଟା ଆମ ସମସ୍ତଙ୍କୁ ଚମକେଇ ଦେଉଛି। ସତରେ ଆମର ପ୍ରତିଟି ପ୍ରତିଯୋଗୀ ନିଜ ନିଜ ଭିତରେ ଏତେ ବଢ଼ିଆ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ନେଇକି ଆସିଛନ୍ତି ଏ ମଞ୍ଚକୁ। ସତରେ ସେ ସମସ୍ତଙ୍କୁ ସାଲ୍ୟୁଟ୍। ଆଗକୁ ମଧ୍ୟ ଏମିତି ଆହୁରି ଅନେକ ପରଫର୍ମାନ୍ସେସ୍ ରହିଛି ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଡାକିବା ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ତେବେ ସେ କିଏ? ସିଏ ହେଉଛନ୍ତି ସାୟଂ ଶତପଥୀ, ଯିଏ ଆସିଛନ୍ତି କଟକରୁ।
ଶାନ୍ତି, ଶାନ୍ତି, ଏ ଶାନ୍ତି, ଉଠ, ଉଠ ଶାନ୍ତି, ଆଖି ଖୋଲ, କଥା କୁହ। କାହିଁକି, କାହିଁକି ମତେ ଛାଡ଼ି ଚାଲିଗଲ ଶାନ୍ତି, କାହିଁକି? ଆମ ପିଲାମାନେ ଆମ ସ୍ନେହ ମମତା ବୁଝିପାରିଲେନି ବୋଲି ତମେ ତାଙ୍କ ଉପରେ ଅଭିମାନ କରି ଚାଲିଗଲ। ହେଲେ ମୁଁ କ'ଣ କରିଥିଲି ଶାନ୍ତି? ହଁ, ମତେ କାହିଁକି, କାହିଁକି ଛାଡ଼ି ଚାଲିଗଲ? ଉଠ, ଆଖି ଖୋଲ, କଥା କୁହ। କିଏ, କିଏ ତମମାନେ? ଖବରଦାର, ଖବରଦାର କହୁଛି, ଆଉ ପାଦେ ଯଦି ଆଗକୁ ବଢ଼ ତାହେଲେ ମୋ ଠାରୁ ଖରାପ କେହି ହେବେନି, କେହି ହେବେନି। କୁଆଡ଼େ, କୁଆଡ଼େ ଆସିଛ ତମେ ମାନେ? ହଁ, ଓ ବଡ଼ ପୁଅ ବିଜୁ ଆସିଛୁ, ମାକୁ ଦେଖିବା ପାଇଁ ଆସିଛୁ। ଆରେ ଆରେ, କିଏ କାହାର ମା ରେ, କିଏ କାହାର ମା? ତୋ ମାକୁ ତ ତୁ ବହୁତ ଦିନ ଆଗରୁ ତଣ୍ଟି ଚିପି ମାରି ଦେଇଛୁ। ଏଠି ଯିଏ ଶୋଇଛି ସିଏ ତୋର ମା ନୁହଁରେ, ସିଏ ତୋର ମା ନୁହଁ, ସିଏ ହଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ସିଏ। ପୁଅ, କି ପୁଅରେ ତୁ? ପୁଅର କୋଉ କର୍ତ୍ତବ୍ୟଟା ତୁ କରିଛୁ? ହଁ, ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ତୋ ମା ତୋ ପାଇଁ କେତେ ପୂଜା ମାନସିକ କରିଥିଲା ରେ। ତୋ ଦେହ ଟିକେ ଖରାପ ହେଇଯାଉଥିଲେ ଦିନ ରାତି ତୋତେ କାନ୍ଧରେ ପକେଇ ବୁଲଉଥିଲା ରେ, ଫୁଲଉଥିଲା ତୋ ମା। ଆରେ ତୋ ଦେହରେ ଟିକେ ଧୂଳି ପଡି ଯାଉଥିଲେ ତା ପଣତ କାନିରେ ତୋ ଦେହରୁ ଧୂଳି ଝାଡ଼ି ଦଉଥିଲା। ଆଉ ଆଜି ସେଇ ଦେବୀ ପରି ମାର ସ୍ନେହ ମମତାକୁ ତୁ ଭୁଲିଗଲୁ। ଛି, ଆସିଥିଲା ବେଳେ ତ ତା ପାଟିକୁ ଟିକେ ପାଣି ଦବାକୁ ଆସିଲୁନି ରେ, ଏବେ ମାକୁ ଦେଖିବା ପାଇଁ ଆସିଛୁ? ମାକୁ? ଆରେ ତୋ ପାଖରେ ଟଙ୍କା ପଇସା ଗାଡ଼ିର କିଛି ଅଭାବ ନାହିଁ, ହେଲେ ତୋ ମା ଆଜି ସରକାରୀ ଗାଡ଼ିକୁ ଅପେକ୍ଷା କରି କରି କଷ୍ଟ ଯନ୍ତ୍ରଣା ସହି ନପାରି ରାସ୍ତା କଡ଼ରେ ଛଟପଟ ହେଇ ମରିଗଲା ରେ, ମରିଗଲା ତୋ ମା। ଫୋନ? ଆରେ ଫୋନ କଥା କହୁଛୁ? ଫୋନ କରିଥିଲି ରେ, ଫୋନ କରିଥିଲି। ସେପଟରୁ ଜଣେ ଭଦ୍ର ମହିଳା ଉଠେଇଲେ, ସେ କ'ଣ କହିଲେ ଜାଣିଛୁ? ସରି, ରଙ୍ଗ ନମ୍ବର। ଆଉ ସେ ଭଦ୍ର ମହିଳା ଜଣକ କିଏ ଜାଣିଛୁ? ତୋ ସ୍ତ୍ରୀ, ମାନେ ମୋ ବଡ଼ ବୋଉ, ବଡ଼ ବୋଉ ମୋର। ଆରେ ଆରେ ଅଜୁ, ତୁ ବି ଆସିଛୁ? ସାନ ପୁଅ ବୋଲି ତୋ ମା ତତେ କେତେ ଗେହ୍ଲା କରୁଥିଲା ରେ, କେତେ ଗେହ୍ଲା କରୁଥିଲା। ନିଜର ଗହଣା ବିକି ତତେ ପାଠ ପଢେଇଥିଲା ରେ, ତତେ ପାଠ ପଢେଇଥିଲା ତୋ ମା। ଆଉ ତୋ ମାର ଶେଷ ସମୟରେ ତତେ ଟିକେ ଦେଖିବା ପାଇଁ ସେ କେତେ ଖୋଜୁଥିଲା। ଫୋନ? ଆରେ ଫୋନ କରିଥିଲି ରେ, ତତେ ବି ଫୋନ କରିଥିଲି। ହ୍ୟାଲୋ ହ୍ୟାଲୋ ଅଜୁ, ଆରେ ଦିଲ୍ଲୀରୁ କହୁଛୁ? ଆରେ ମୁଁ ତୋ ବାପା କହୁଥିଲି ରେ। ତୋ ମା ମରିଗଲା ରେ, ମରିଗଲା ତୋ ମା। ତୋ କଥା କ'ଣ ଏତେ କ୍ଲିଅର ଶୁଭା ହଉଛି? ଫୋନ କାଟି ଦେଇଥିଲୁ ନାଇଁ? ମାକୁ ତୋର କ'ଣ କହିଥିଲୁ? ମତେ ଟିକେ ଶାନ୍ତିରେ ରହିବାକୁ ଦେ। ଏବେ ମୁଁ ତତେ ହାତ ଯୋଡ଼ି କହୁଛି, ମୋ ସ୍ତ୍ରୀକୁ ଟିକେ ଶାନ୍ତିରେ ଶୋଇବାକୁ ତ ଦେ, ଶୋଇବାକୁ ଦେ ମୋ ସ୍ତ୍ରୀକୁ। ଯା ଯା, ଚାଲିଯାଅ, ଚାଲିଯାଅ ଏଠୁ, ମୋ ଆଖି ସାମ୍ନାରୁ ସମସ୍ତେ ଚାଲିଯାଅ। ମୁଁ କାହାକୁ ବି ଦେଖିବାକୁ ଚାହେଁ ନା। ଦିଖ ଦିଖ ତମ ପୁଅ ପଣିଆକୁ। ଛି, ଯିଏ ମା ବାପାର ନୁହନ୍ତି ସିଏ ଦୁନିଆର କାହାର ବି ନୁହନ୍ତି, କାହାର ବି ନୁହନ୍ତି। ମୁଁ ଆଜି ଏଇ ମୋର ବୁଢ଼ା କାନ୍ଧରେ ତମକୁ ଶ୍ମଶାନକୁ ନେଇଯିବି ଶାନ୍ତି। ଚାଲ, ମୁଁ ଏ ଦୁନିଆର ସବୁ ପୁଅ ଝିଅମାନଙ୍କୁ କହୁଛି ରେ, ମା ବାପା ମାନଙ୍କର ବୃଦ୍ଧ ଅବସ୍ଥାରେ ତାଙ୍କୁ ପାଖରେ ରଖ, ତାଙ୍କର ସେବା କର, ତାଙ୍କର ଯତ୍ନ ନିଅ। ତାଙ୍କର ସେବା କଲେ ମନ୍ଦିରରେ ଥିବା ଭଗବାନ ବି ଖୁସି ହେଇଯିବେ ରେ, ବହୁତ ମଙ୍ଗଳ କରିବେ। ଆଉ ତମେ ମାନେ ବହୁତ ଭଲରେ ରହିବ, ବହୁତ ଭଲରେ ରହିବ, ବହୁତ ଭଲରେ ରହିବ।
ସାୟଙ୍କ।
ଆଜ୍ଞା।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଜ୍ ଅଲୱେଜ୍ ତମେ ସବୁବେଳେ କିଛି ନା କିଛି ଗୋଟେ ମେସେଜ ନେଇକି ଆସ ତମ ପରଫର୍ମାନ୍ସ ଥ୍ରୁରେ। ଏଇ ମେସେଜଟି ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଛୁଇଁଥିବ ମୁଁ ଭାବୁଛି। ଆଚ୍ଛା ସାୟଙ୍କ, ତମେ କମେଡି କ୍ୟାରେକ୍ଟର ବି କରିଛ, ତମେ ଖୁସିର କ୍ୟାରେକ୍ଟର ବି କରିଛ, ତମେ ଇମୋସନାଲ କ୍ୟାରେକ୍ଟର୍ସ ବି କରିଛ।
ଆଜ୍ଞା।
ପର୍ସନାଲି ତମର କୋଉଟା ସବୁଠୁ ଫେଭରେଟ୍?
କମେଡି।
ମୁଁ ପଚାରିବାକୁ ଚାହିଁବି ଆମ ବିଚାରକମାନଙ୍କୁ, ଶରଣ ଭାଇ କ'ଣ କହିବେ?
ତମ ଭିତରେ କରିବାର ଇଚ୍ଛା ଅଛି, ଦକ୍ଷତା ଅଛି।
ଆଜ୍ଞା।
ବିଭିନ୍ନ ଚରିତ୍ରକୁ ଉପସ୍ଥାପିତ କରିଛ। କେବେ ଏଠି ଆସି ଗୀତିନାଟ୍ୟ କରିଛ, କେବେ ପୁରୀ ପଣ୍ଡାଟିଏ ହେଇଛ, କେବେ ଏଇ ଯେମିତି ଆଜି ବୁଢ଼ା ବାପଟିଏ ହେଇଛ, ପୁଣି ଆଉ କୋଉଦିନ ଯୌତୁକ ଲୋଭୀ ସମୁଦିଟେ ହେଇଛ।
ଆଜ୍ଞା। ଆଜ୍ଞା।
ବିଭିନ୍ନ ଚରିତ୍ର ଆମ ନିକଟକୁ ଆଣିକି ଆସିଛ। ମୁଁ ତମର ସଫଳତା କାମନା କରୁଛି। ଆଉ ଏକଥା ମଧ୍ୟ କହିବି, ଅଭିନୟର ଧାରା ଜାରି ରହୁ। ଏତେ କମ୍ ବୟସରେ ବିଭିନ୍ନ ପ୍ରକାର ଚରିତ୍ର କରିପାରୁଛ, ସେଇଟା ବଡ଼ କଥା। ଆଜିର ଗ୍ରାଣ୍ଡ ଫିନାଲେରେ କିଏ ସିଲେକ୍ସନ୍ ହେଲେ କିଏ ନହେଲେ ସେଇଟା ଆଦୌ ବଡ଼ କଥା ନୁହେଁ, କାରଣ ତମେ ଅଲରେଡ଼ି ଗ୍ରାଣ୍ଡ ଫିନାଲେ ମଞ୍ଚରେ ଅଛ। ବଢ଼ିଆ କରିଛ, ତମ ପାଇଁ ଶୁଭେଚ୍ଛା।
ଆଜ୍ଞା।
ସବୁ ପ୍ରକାର ଆଙ୍ଗେଲକୁ ତମେ ଟଚ୍ କରିକି ଏ ମଞ୍ଚରେ ଦେଖେଇଛ, ଭଲ ଲାଗିଲା। ଖାଲି ସାୟଙ୍କଠୁ ଜାଣିବାକୁ ଚାହିଁବି ତାଙ୍କର ଫ୍ୟୁଚର ପ୍ଲାନ୍ କ'ଣ?
ମୋ ମାମାଙ୍କର ଇଚ୍ଛା ଅଛି ମୁଁ ଗୋଟେ ଆକ୍ଟର ହେବି, ଆଉ ମୋ ବାପାଙ୍କର ଇଚ୍ଛା ଅଛି ମୁଁ ଗୋଟେ ଡକ୍ଟର ହେବି। ତ ମୁଁ ଦୁଇଟା, ମୋ ମାମା ବାପାଙ୍କର ଦୁଇ ଜଣଙ୍କର ଇଚ୍ଛା ପୂର୍ଣ୍ଣ କରିବି।
କେମିତି କରିବ? ମାନେ ଡକ୍ଟରର ଆକ୍ଟିଂ କରିବ ନା କ'ଣ?
ଡକ୍ଟର ହେବି, ଆଉ ଯେଉଁଦିନ ଛୁଟି ମିଳିବ ସେଦିନ ଆକ୍ଟିଂ କରିବି।
ବାବା, ଆକ୍ଟିଂ କ'ଣ ସେମିତି ହୁଏ? ଆକ୍ଟିଂଟା ପା ଗୋଟେ ପାଠ, ଛୁଟି ମିଳିଲେ ଯାଇକି କ'ଣ ଆକ୍ଟିଂ କରିହବ?
ଛୁଟି ମିଳୁ କି ନ ମିଳୁ, ମାନେ ଆସିଲେ ତ କରିହବ ନା, ପ୍ରାକ୍ଟିସ୍ ତ।
ସେଇ ପ୍ରାକ୍ଟିସ୍ ତ ପୁଣି ଡକ୍ଟର କାମଟା ପ୍ରାକ୍ଟିସ୍ କରିବ ନା ଆକ୍ଟର କାମଟା ପ୍ରାକ୍ଟିସ୍ କରିବ?
ବେଶୀ ଆକ୍ଟର କରିବି।
ତାହେଲେ ଯାହା ଅପରେସନ୍ ଥିଏଟରରେ ଯାହା ହବ ଜଣାପଡ଼ୁଛି। ଆଉ
ଏବେ ଗୋଟେ ମତଲବ ଡିପ୍ କ୍ୟାରେକ୍ଟରରେ ଥିଲ, ସାଙ୍ଗେ ସାଙ୍ଗେ ଯେମିତି ବାହାରିଲ ସେଠୁ ଫଟାକ ସେ ତମ ସ୍ମାଇଲ୍ ପଳେଇ ଆସିଲା।
ସେଇଟା ସବୁବେଳେ ରଖିବ, ଓଠରେ ସବୁବେଳେ ହସ ଥାଉ। ଭଗବାନ ତମକୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଆଗକୁ ବଢ଼।
Thank you so much ଜଜେସ୍। ସାୟଙ୍କ, ଏତେ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ତମେ ପାଇଲ। ମୁଁ ମଧ୍ୟ ଚାହିଁବି ତମେ ବାବା ମାମା ଦୁଇ ଜଣଙ୍କର ସ୍ୱପ୍ନ ପୁରା କର, କାରଣ ତାଙ୍କର ଏଇଟା ମଧ୍ୟ ସ୍ୱପ୍ନ ଥିବ କି ତମେ ପ୍ରାର୍ଥନା ପ୍ରତିଭାର ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚ, ହୁଏତ ତମେ ୱିନର ବି ହେଇଯିବ। ତ ତମେ ଯଦି ତାଙ୍କର ସେଇ ସ୍ୱପ୍ନକୁ ପୁରା କରିଛ, ତ ମୁଁ ଭାବୁଛି କି ବାକି ଦୁଇଟି ଯେଉଁ ସ୍ୱପ୍ନ ଅଛି ସେପାରେଟଲି, ଆକ୍ଟର ତ ତମେ ହେଇସାରିଲଣି, ଡକ୍ଟର ବି ତମେ ହେଇଯିବ। ଏନିୱେଜ୍, ମୁଁ ଚାହିଁବି ତମେ ଏବେ ତମ ରେଜଲ୍ଟ ପାଇଁକି ୱେଟ୍ କର। Thank you, thank you so much. ଦର୍ଶକ ବନ୍ଧୁ, ଡାକିବି ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ସାଇ ଜିଜ୍ଞାସା ବାରିକ ଫ୍ରମ୍ ଅନୁଗୁଳ।
ॐ नीଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥାୟ ଇତି ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଅଭୟ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଆଜିର ପ୍ରବଚନରେ ପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କ ଉପରେ ଆଧାରିତ ଏକ ମାନ ଅଭିମାନ ଓ କଳିର ପ୍ରସଙ୍ଗଟି ଆସନ୍ତୁ ଶ୍ରବଣ କରିବା। ଆଜ୍ଞା, ସତ କହିଲେ ସେ କେଉଁ ଦାମ୍ପତ୍ୟ ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ତୁ ତୁ ମେ ମେ ନାହିଁ? ଅତଏବ ପ୍ରତି ଓଡ଼ିଆ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କେବେ ନା କେବେ କଳି ହୁଏ, ପରେ ପୁଣି ବୁଝାସୁଝା ହୁଏ। ଆଉ ଆମ ଓଡ଼ିଆ ଘରର ମାଲିକ ଭାବରେ ପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର କଳି ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ ଦିନ। ଯେତେବେଳେ ଭାଇ ଭଉଣୀ ସବୁ ମନ୍ଦିର ଭିତରକୁ ଯାଇସାରିଥାନ୍ତି, ଏତିକି ବେଳେ ମା ଲକ୍ଷ୍ମୀ ବିରାଜମାନ କରନ୍ତି ଚାହାଣୀ ମଣ୍ଡପରେ। ପୂର୍ବଦିନ ବାହୁଡ଼ାରେ କଳି କରିବାକୁ ଯାଇଥାନ୍ତି, କିନ୍ତୁ କଳି ହୋଇପାରେନି। ଏବେ ଅସଲ କଳିଟି ଆରମ୍ଭ ହୁଏ। ରଥରୁ ଓହ୍ଲାଇ ଯେତେବେଳେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଦେଖିଦେବେ, ଡରରେ ଭୟଭୀତ ହୋଇଯିବେ। ମା ଲକ୍ଷ୍ମୀ ଦେଖି କହୁଥିବେ, ସଖୀ ଦେଖଲ ଦେଖଲ, ଡରରେ ଥରୁଛି କାଳିଆ ଦିଅଣ୍ଟା, ଦେଖିଦେଲେ ମୋର ଆଖି ଲୋ, ଦେଖିଦେଲେ ମୋର ଆଖି। ମହାପ୍ରଭୁ କହିବେ, କିଏ ଅଛରେ, ମୋ ମୁହଁଟା ଟିକେ ବୁଲେଇ ଦିଅ, ଲକ୍ଷ୍ମୀଙ୍କୁ ଦେଖି ଭାରି ଡର ଲାଗୁଛି ମୋତେ। ପୁନଃ ମହାପ୍ରଭୁ ଯେତେବେଳେ ପ୍ରବେଶ କରିବେ, ମା ଲକ୍ଷ୍ମୀ କହିବେ, କୁଆଡ଼େ କୁଆଡ଼େ, ଭିତରକୁ ତୁମର ସ୍ଥାନ ନାହିଁ, ସ୍ତ୍ରୀ ପାଇଁ କିଛି ନାହିଁ, ସୁନ୍ଦରୀ ଭଉଣୀକୁ ଧରି ବୁଲା ହେଉଛ ବାହାରି। ମା ବୋଲକରା ମାଧବ, ମା ପାଖକୁ ଯାଇଥିଲ ନାଇଁ, ଭାରି ତ ମା ସଗ ହୋଇଛ, ଭଲରେ କହୁଛି, ଏଠୁ ପୁଣି ଫେରିଯାଅ। ମହାପ୍ରଭୁ କହିବେ, ଦେଖିବ ଦେଖିବ, ଏବେ ହିଁ ଏଠୁ ପଳେଇବି। ମା ଲକ୍ଷ୍ମୀ କହିବେ, ହେ ଯାଉନ, ତମକୁ କିଏ ଅଟକାଇଛି ଯେ? ହେ ଗଲାବେଳେ ତମ ଚେପେଟି ନାକି ଭଉଣୀକୁ ସାଥିରେ ନେଇକି ଯାଅ। ମହାପ୍ରଭୁ ଶୁଣି ରାଗିଯିବେ, କହିବେ, ମୋ ଭଉଣୀ ଚେପେଟି ନାକି, ଆଉ ତମେ ଭାରି ଭଲଟା। ଆଉ ନାଇଁ ନାଇଁ, ତମ ଇତିହାସ କଥା କହିବି କିଏ? ତମେ ପରା ସମୁଦ୍ର ମନ୍ଥନ ବେଳେ ଟେରି ହୋଇକି ଜନ୍ମ ହୋଇଥିଲ, ବେଶୀ କଥା କହୁଛ। ମା ଲକ୍ଷ୍ମୀ ରାଗରେ ପଞ୍ଚମ ହୋଇଯିବେ, କହିବେ, ମୁଁ ଯଦି ଟେରି, ଆଉ ତମେ ତ ଦେଖିବାକୁ ତ୍ରିପଣ୍ଡ କଳା, କୁଲା ଭଳିଆ ମୁହଁକୁ ଚାଲୁଣି ଭଳିଆ ଆଖି, ଆଉ ତା ସହିତ ଧରିଛ ଥନ୍ତଲ ପେଟଟେ, ଭାରି ଭପରତ କଥା କହୁଛ। ମହାପ୍ରଭୁ କହିବେ, ଏ ଏ ମୋ ରୂପକୁ ନିନ୍ଦା କରନି କହୁଛି, ତମକୁ ଛାଡ଼ିକି ଯୋଗୀ ହେଇକି ପଳେଇବି ଯେ ଭଜୁଥିବ। ଏତିକି ବେଳେ ଭାଇ ବଳଭଦ୍ର ଡାକ ଛାଡ଼ିବେ, କହିବେ, ଆରେ ଏ ଘରେ ସବୁ କ'ଣ ଚାଲିଛି କିରେ? କାଲିଠୁ ଯଦି ଏମିତି କଳି ଚାଲିବ ତାହେଲେ ଆମେ ଭାଇ ଭାଗ ହୋଇଯିବା କହୁଛି। ସେଇଠୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ତେଲେଇବା ଆରମ୍ଭ କରିବେ, କହିବେ, ଏ ଲକ୍ଷ୍ମୀ, ତମକୁ ବହୁତ ଦିନ ହେଲା ଆଖି ପୁରାଇ ଦେଖିନି, ତମେ ନା ମତେ ଝୁରି ଝୁରି ପୁରା କଳା କାଠ ପଡ଼ିଗଲଣି। ମା ଲକ୍ଷ୍ମୀ କହିବେ, ଭାଇ ରାଗିଗଲେଣି, ତମେ ଭିତରକୁ ଆସ, ତମକୁ ପଚାରୁଛି।
ମହାପ୍ରଭୁ ଜଗନ୍ନାଥଙ୍କର ମାୟାକୁ ବା କିଏ ଜାଣେ? ମା ଲକ୍ଷ୍ମୀ ରାଗିକି ଯେତେବେଳେ ବଡ଼ ପାଟି କରିବେ, ମହାପ୍ରଭୁ ଆଣିଥିବା ବଡ଼ ରସଗୋଲାଟା ମା ଲକ୍ଷ୍ମୀଙ୍କ ପାଟିରେ ପୁରାଇ ଦେବେ। ସାଙ୍ଗେ ସାଙ୍ଗେ ଲୁଚାଇ ରଖିଥିବା ପାଟଟାକୁ ମା ଲକ୍ଷ୍ମୀଙ୍କ କାନ୍ଧରେ ପକାଇ ଦେବେ। କହିବେ, ଦେଖିଲ ଦେଖିଲ, ଏ ପାଟଟା ତୁମକୁ ଭାରି ସୁନ୍ଦର ଦିଶୁଛି। ରୋଷ କରିବେ କି ରାଗ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, ପାଦ ଛୁଇଁ କହେ କ୍ଷମା ହେ ମାଧବ, ଯାହା ଯାହା ତ୍ରୁଟି କରିଛି, ଯାହା ଯାହା ତ୍ରୁଟି କରିଛି। ଆଶା କରୁଛି ଆପଣମାନଙ୍କୁ ଆନନ୍ଦ ଲାଗିଥିବ। ଦାମ୍ପତ୍ୟ ଜୀବନରେ କଳି ରହୁ, ତାଠୁ ଲକ୍ଷ ଗୁଣା ଅଧିକ ପ୍ରେମ ରହୁ, ଆବେଗ ରହୁ, ଭଲ ପାଇବା ରହୁ। ମହାପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆରେ ବାହ ସାଇ, ପ୍ରଣାମ।
ପ୍ରଣାମ ମ୍ୟାମ୍।
କ'ଣ ଚମତ୍କାର ପରଫର୍ମାନ୍ସ ତମେ ଦଉଛ! ମାନେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଆଜି ପର୍ଯ୍ୟନ୍ତର ଜର୍ଣ୍ଣିରେ ଦେଖି ଆସୁଛୁ, କୋଉଠି ଟିକେ ତମର ତ୍ରୁଟି ନାହିଁ।
ଆଜ୍ଞା।
ତମେ ସତରେ ଜଣେ ଜୁଏଲ। ଆଉ ତମେ ଯୋଉ ମେସେଜଟି ଦେଲ, ଦାମ୍ପତ୍ୟ ଜୀବନରେ କଳି ରହୁ କିନ୍ତୁ ତାଠୁ ଅଧିକା ଭଲ ପାଇବା ରହୁ।
ଆଜ୍ଞା। ଆଜ୍ଞା।
ଏବେ ନୂଆ ନୂଆ ଜଣେ ବିବାହ କରିଛନ୍ତି, ମୁଁ ତାଙ୍କୁ ଡିରେକ୍ଟଲି ପଚାରିବାକୁ ଚାହିଁବି। ତାଙ୍କ ଦାମ୍ପତ୍ୟ ଜୀବନ ମୁଁ ଜାଣିଛି ବହୁତ ସୁନ୍ଦର ଭାବରେ ଚାଲିଛି। କେତେ କଳି ଅଛି ଆଉ କେତେ ଭଲ ପାଇବା ଅଛି ଜାଣିବାକୁ ଚାହିଁବି ସସ୍ମିତାଙ୍କ ଠାରୁ।
ମୋ ଦାମ୍ପତ୍ୟ ଜୀବନରେ କେବଳ ମୁଁ କଳି କରେ, ମୋ ବର ଖାଲି ଚୁପ୍ ରୁହନ୍ତି। ସେ ଖାଲି ମୁଁ ବହୁତ ସମୟ ବକର ବକର ହେଇକି ଚୁପ୍ ହେଇଯାଏ, ତାପରେ ସେ କୁଲ ହେଇକି ପଳାନ୍ତି। ସେ କିଛି କହିଲେ ସିନା ମୁଁ ଆଉ ଗୋଟେ କ'ଣ କହିବି, ରାଗ ବଢ଼ିବ କି କ'ଣ ଝଗଡ଼ା ହବ, ସେ ଚୁପ୍ ରହିଯାଆନ୍ତି। ତ ମୁଁ ଯାହା କହିବା କଥା କହିଦିଏ, ନିଜେ ନିଜେ ପୁଣି ବୁଝିଯାଏ, ଚୁପ୍ ହେଇଯାଏ, ସରିଲା।
ମୁଁ ପଚାରିବାକୁ ଚାହିଁବି ଶରଣ ଭାଇଙ୍କୁ।
ମୋ ମୂଳ କଥାରେ ବି ମୁଁ ଏତେ ସୁନ୍ଦର କହିପାରୁନି ଯେତେ ସୁନ୍ଦର ତମେ ଏଠି କହିପାରିଲ।
Thank you sir.
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କ୍ୱଚିତ ପ୍ରତିଭା ତମ ଭଳି ଥାନ୍ତି, ଯେଉଁମାନଙ୍କୁ ଦେବୀ ଭଗବତୀ ଏ ସାମର୍ଥ୍ୟ ଦେଇଥାନ୍ତି। ମା ସରସ୍ୱତୀ, ନୀଳ ସରସ୍ୱତୀ ଗଳାରେ ବସିଯାଆନ୍ତି। ତମର ସ୍ୱର ଗୋଟେ ମଧୁର ସ୍ୱର। ତମେ ହାଲକା କଥା କହିଲା ବେଳେ ଖୁବ୍ ହାଲକାରେ କହିପାରୁଛ। ଗାମ୍ଭୀର୍ଯ୍ୟ ଭରିବାକୁ ଚାହିଁଲେ ବଢ଼ିଆ ଗାମ୍ଭୀର୍ଯ୍ୟ ଭରି ଦେଇପାରୁଛ। ତମ ବାପା ମା ଧନ୍ୟ ଯେ ତମକୁ ଜନ୍ମ ଦେଇଛନ୍ତି। ପ୍ରାର୍ଥନା ଗର୍ବରେ କହିବ ଯେ ସାଇ ଜିଜ୍ଞାସା ଭଳି ପ୍ରତିଭା ଆମ ମଞ୍ଚରେ ଅଛି ଏବଂ ଆମ ମଞ୍ଚରୁ ସାରା ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଉଛନ୍ତି। ଆଠୁ ବଡ଼ କଥା କ'ଣ କିଛି ଅଛି? ଚମତ୍କାର, ଚମତ୍କାର।
Thank you sir.
ଯେତେବେଳେ ବି ପରଫର୍ମ କରୁଛ, ସମସ୍ତଙ୍କ ମନ, ଆଖି, ଦେହ, ପ୍ରାଣ ସବୁ ଗୋଟିଏ ଜାଗାରେ ରହୁଛି, ସେଟା ହେଉଛି ସାଇଙ୍କ ପାଖରେ। ଏତେ ଯାଦୁ ଅଛି ସାଇଙ୍କ ପାଖରେ। ଦେଖାଯାଉ ଆଗକୁ ସାଇ ଆମର କେତେ କେତେ ଯାଦୁ କରୁଛନ୍ତି।
ଲାଗୁନି କିଏ ମାନେ ନିଜ ଦେହକୁ ନେଇକି କଳିଟା କରୁଛନ୍ତି, ଲାଗୁଛି ଜଣେ ଜଣଙ୍କୁ ଯେମିତି ଟିଜ୍ କରୁଛନ୍ତି, ସେଇଭଳିଆ କଳିଟା ଲାଗିଲା ମୋତେ।
ହଁ,
ବହୁତ ସୁନ୍ଦର ଲାଗିଲା। ଦୁନିଆରେ ଏଇଟା ବୋଧେ ଗୋଟେ କଳି ଯୋଉଟା ମୁଁ ଏନ୍ଜୟ କଲି ଆଉ ଏନ୍ଜୟ କରୁଥିବି ମଧ୍ୟ।
ଯୋଉଠି କଳି ସେଇଠି ବେଶୀ ଭଲ ପାଇବା ଥାଏ। ଯେମିତିକି ଆମ ସାଇ ଆମଠାରୁ ଅନେକ ଭଲ ପାଇବା ନେଇ ଚାଲିଛନ୍ତି ଆଣ୍ଡ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କର ବି ଅତି ପ୍ରିୟ ହେଇସାରିଛନ୍ତି। ସାଇ, ମୁଁ ନିଶ୍ଚିତ ଭାବରେ ଚାହିଁବି ତମେ ଅନେକ ଉର୍ଦ୍ଧ୍ୱକୁ ଯାଅ, କିନ୍ତୁ ଏବେ ପାଇଁକି ତମେ ତମ ରେଜଲ୍ଟକୁ ୱେଟ୍ କର।
ଆଜ୍ଞା।
Thank you. ଦର୍ଶକ ବନ୍ଧୁ, ପାର୍ଟିସିପେଣ୍ଟସ୍ ମାନଙ୍କର ପରଫର୍ମାନ୍ସ ତ ସରିଯାଇଛି। ଡେଫିନେଟଲି ଆପଣମାନେ ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ କି କିଏ ହେବେ ୱିନର, କାହା ହାତକୁ ଯିବ ପ୍ରାର୍ଥନା ପ୍ରତିଭାର ଟ୍ରଫି। କିନ୍ତୁ ୱେଟ୍, ଏଇଠି ପରଫର୍ମାନ୍ସ ସରିନି। ଆମର 3 ଜଣ ଜଜେସ୍ ମାନଙ୍କ ଭିତରୁ ମାତ୍ର 2 ଜଣ ହିଁ ପରଫର୍ମ କରିଛନ୍ତି। ଆଉ ଜଣେ କିଏ ରହିଲେ? ଆମ ସମସ୍ତଙ୍କର ଅତି ପ୍ରିୟର, ଯିଏ ଓଡ଼ିଶୀକୁ ଇଣ୍ଟରନ୍ୟାସନାଲ ଲେଭେଲରେ ନେଇକି ରିପ୍ରେଜେଣ୍ଟ କରିଛନ୍ତି ଏବଂ ଯିଏ ଓଡ଼ିଶା ପାଇଁକି ଜଣେ ଗର୍ବ, ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶୀ ଗୁରୁ ସସ୍ମିତା ପଣ୍ଡାଙ୍କୁ ମୁଁ welcome କରିବାକୁ ଚାହିଁବି ଷ୍ଟେଜକୁ।
ଜୟ ଶଙ୍ଖ ଗଦାଧର ନୀଳ କଳେବର ପୀତ ପଟାମ୍ବର ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ ଦେହି ପଦಂ।
ଜୟ ଶଙ୍ଖ ଗଦାଧର ନୀଳକଳେବର ପୀତପଟାମ୍ବର ଦେହି ପଦಂ, ଦେହି ପଦಂ। ଜୟ ଶଙ୍ଖ ଗଦାଧର ନୀଳକଳେବର ପୀତପଟାମ୍ବର ଦେହି ପଦಂ, ଦେହି ପଦಂ। ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳମଣ୍ଡିତ, ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ। ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ କୁଣ୍ଡଳମଣ୍ଡିତ, ଚନ୍ଦନ ଚର୍ଚ୍ଚିତ କୁଣ୍ଡଳମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ, ଦେହି ପଦಂ। ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦಂ। ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦಂ। ଦୁର୍ଦୟ ଶାସନ କେଳି ପରାୟଣ, ଦୁର୍ଦୟ ଶାସନ କେଳି ପରାୟଣ, କାଳିଆ ମର୍ଦନ ଦେହି ପଦಂ, ଦେହି ପଦಂ,
ଦର୍ଶକ ବନ୍ଧୁ, ଦେଖିଲେ କେତେ ଧମାକେଦାର ପରଫର୍ମାନ୍ସ ଦେଲେ ସସ୍ମିତା। ଏତେ ସୁନ୍ଦର ଥିଲା, ମୋର ତ ଆଖି ହିଁ ହଟୁନଥିଲା। ବ୍ରେକ୍ ନେଲା ପୂର୍ବରୁ କହିଥିଲି କି ଆଗକୁ ଅନେକ ଗୁଡ଼ିଏ ସରପ୍ରାଇଜ ଆପଣମାନଙ୍କ ପାଇଁକି ଅଛି। ସେଥିମଧ୍ୟରୁ ଗୋଟେ ସରପ୍ରାଇଜ ଏଇଆ ଯେ ଆମ ସହିତ ଅଛନ୍ତି ଆମର ସ୍ପେଶାଲ ଗେଷ୍ଟ, ଯାହାଙ୍କର ପରିଚୟ ଦେବା ଆବଶ୍ୟକତା ନାହିଁ, କାରଣ ସେ ନିଜେ ହିଁ ନିଜର ପରିଚୟ। ତାଙ୍କ ନାଁ ହିଁ ଇନଫ୍ ତାଙ୍କୁ ଜଷ୍ଟିଫାଏ କରିବା ପାଇଁ। ସିଏ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ, ଆମ ସମସ୍ତଙ୍କର ଅତି ପ୍ରିୟର ସୁଭାଷ ଦାସ ସାର୍। ତାଙ୍କୁ ଜୋରଦାର କରତାଳି ସହିତ ମୁଁ welcome କରିବାକୁ ଚାହିଁବି ପ୍ରାର୍ଥନା ପ୍ରତିଭାର ଗ୍ରାଣ୍ଡ ଫିନାଲେର ଏ ମହାମଞ୍ଚକୁ। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ। ଆପଣ ଆସିଲେ, ଆମର ମଞ୍ଚ ଧନ୍ୟ ହେଇଗଲା, ଆମେ ସମସ୍ତେ ଧନ୍ୟ ହେଇଗଲୁ। ସାର୍, ପ୍ରାର୍ଥନା ପ୍ରତିଭାର ଏଇ ଯେଉଁ ଜର୍ଣ୍ଣିଟି ଏପର୍ଯ୍ୟନ୍ତର ଯେଉଁ କାର୍ଯ୍ୟକ୍ରମ ଚାଲି ରହିଛି ଏତେ ଦିନ ଧରି, ଆଜି ହେଉଛି ତାର ଗ୍ରାଣ୍ଡ ଫିନାଲେ। ଅନେକ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରୁ ଆମେ ଟପ୍ 8 ଫାଇନାଲିଷ୍ଟ ବାଛିଛୁ, ଯେଉଁଟାକି ଏତେ ସହଜ ନଥିଲା। ଗୁରୁ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ଆମ ଜଜେସ୍ ମାନଙ୍କ ଉପରେ ଥିଲା। ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ଆପଣ ନିଶ୍ଚିତ ଭାବରେ ଆମର ଏଇ ଶୋଟିକୁ ଦେଖୁଥିବେ।
ଡେଫିନେଟଲି, ସବୁବେଳେ ଦେଖେ।
କେତେ ଆପଣଙ୍କୁ ପସନ୍ଦ ଆସିଛି ଆମର ଏଇ ଶୋ ଆଣ୍ଡ କ'ଣ କହିବେ?
ମୁଁ ଯେତେବେଳେ ଦେଖେ, ଭାବେ ଯେ ଓଡ଼ିଶାଟା ସତରେ କଳା ବିହୀନ ହେଇନାହିଁ, କଳାକାର ଭର୍ତ୍ତି ଅଛନ୍ତି। ଆମେ ଯେତେବେଳେ ସବୁବେଳେ ଏକ୍ସପେକ୍ଟ କରୁ ଯେ ଆଉ କ'ଣ ଅଛି, ଆଉ କଳାକାର କ'ଣ ଅଛନ୍ତି, ସେତେବେଳେ ପ୍ରାର୍ଥନା ହିଁ ଆମକୁ ଯୋଗେଇ ଦିଏ କଳାକାର ଏବଂ ସବୁ ରକମର କଳାକାର। ଏବଂ ସେଥିପାଇଁ ମୋତେ ଭାରି ଖୁସି ଲାଗେ ଯେ ଓଡ଼ିଶାରେ କଳାକାର ଭର୍ତ୍ତି ହେଇକି ଅଛନ୍ତି। ଖାଲି ଆମେ ଭାବିବା କଥା ନୁହେଁ ଯେ ଆମ ପରେ କିଏ।
ଏବେ ସମୟ ଆସିଯାଇଛି ସେଇମାନଙ୍କୁ ଫେଲିସିଟେଟ୍ କରିବା ପାଇଁକି, ଯେଉଁମାନେ ଏଇ ଜର୍ଣ୍ଣିରେ ସତରେ ବହୁତ ପରିଶ୍ରମ କରିଛନ୍ତି। ମୁଁ ପ୍ରଥମେ welcome କରିବାକୁ ଚାହିଁବି ଆମର ମ୍ୟୁଜିସିଆନ୍ସ ମାନଙ୍କୁ। ଆସିବେ ଆମର ବସନ୍ତ ଭାଇ, ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅନେକ ଅନେକ ଶୁଭେଚ୍ଛା ବସନ୍ତ ଭାଇଙ୍କୁ। Welcome କରିବାକୁ ଚାହିଁବି, ଆମ ସହିତ ଅଛନ୍ତି ବଳରାମ ଭାଇ। ଜୋରଦାର କରତାଳି ସହିତ ମୁଁ ତାଙ୍କୁ ସ୍ୱାଗତ ଜଣେଇବି ମଞ୍ଚକୁ। ସ୍ୱାଗତ କରିବାକୁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟର କାବୁ ଭାଇଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ରେସ୍ପେକ୍ଟେଡ୍ ଜଜେସ୍ ମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତର ଜର୍ଣ୍ଣିରେ ପ୍ରକୃତରେ ବହୁତ ପରିଶ୍ରମ କରିଛନ୍ତି, କାରଣ ହଜାର ହଜାର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରୁ ଟପ୍ 8 ସିଲେକ୍ଟ କରିବା ଏତେ ସହଜ କଥା ନୁହେଁ। ତେବେ ପ୍ରଥମେ ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ଲୋପାମୁଦ୍ରା ଦାସ। ଏତେ ଦିନର ପରିଶ୍ରମ ଖାଲି ଆମ କଣ୍ଟେଷ୍ଟାଣ୍ଟ ନୁହେଁ, ଆମ ଜଜେସ୍ ମାନେ ବି କରିଛନ୍ତି, ତ ତାଙ୍କୁ ତାଙ୍କର ପ୍ରାପ୍ୟ ନିଶ୍ଚିତ ଭାବରେ ମିଳିବା ଦରକାର। ଗୋଟେ ଜୋରଦାର କରତାଳି ଆସୁ ଲୋପାମୁଦ୍ରାଙ୍କ ପାଇଁ। Welcome କରିବାକୁ ଚାହିଁବି ଆମର ଦ୍ୱିତୀୟ ଜଜ୍, ଆଣ୍ଡ ସିଏ ହେଉଛନ୍ତି ସସ୍ମିତା ପଣ୍ଡା। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ପ୍ରାର୍ଥନା ଗୋଟେ ଏମିତି ଚ୍ୟାନେଲ ହେଇଯାଇଛି ସାର୍, ଯାହାକି 24 ଘଣ୍ଟା ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ, ଯେଉଁଟାକି କନଷ୍ଟାଣ୍ଟଲି କେବଳ ଆଧ୍ୟାତ୍ମିକତାର ଖୋରାକ ଆମକୁ ଯୋଗେଇ ଚାଲିଛି। ଅନେକ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଅଛନ୍ତି, ଅନେକ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଅଛି, ଏମିତି ଓଡ଼ିଶାର ଅନେକ ଅନେକ ଟପ୍ ଟପ୍ ଆର୍ଟିଷ୍ଟ ମାନେ ଅଛନ୍ତି। କିନ୍ତୁ ସେଇ କାର୍ଯ୍ୟକ୍ରମମାନଙ୍କ ଭିତରୁ କିଛି ଏମିତି କାର୍ଯ୍ୟକ୍ରମ ଅଛି ଯେଉଁଠି ଗୀତ ନାଚ ଛଡ଼ା କଥାରେ ମଧ୍ୟ ଲୋକମାନଙ୍କୁ ଯିଏ ବାନ୍ଧି ରଖିଛନ୍ତି, ସିଏ ଆମର ଜଜ୍ ଅତି ପ୍ରିୟର ଶରଣାରବିନ୍ଦ ଓଝା। ମୁଁ ତାଙ୍କୁ ଜୋରଦାର କରତାଳି ସହିତ welcome କରିବାକୁ ଚାହିଁବି। ସାର୍, ଆପଣ ଆସିଲେ ଆମ ମଞ୍ଚ ଧନ୍ୟ ହେଇଗଲା, ମୁଁ ଧନ୍ୟ ହେଇଗଲି। କିନ୍ତୁ ଏବେ ଅସଲ କାର୍ଯ୍ୟକ୍ରମର ପାଳି ଆସିଯାଇଛି। ତା ହେଉଛି ଏବେ ଆପଣ କଥା ଆଉ କହିବେନି। ଏବେ ଦର୍ଶକମାନେ ଚାତକ ଭଳିଆ ଅନେଇ ବସିଛନ୍ତି, କେତେବେଳେ ସାର୍ ଗୀତ ଗାଇବେ ଆମେ ଶୁଣିବୁ। କାରଣ ମୋର ଆଉ ସାହସ ହଉନି କି ମୁଁ ଆପଣଙ୍କ ସାଇଡ୍ରେ ଆଉ ଠିଆ ହେବି। ଏବେ ମୁଁ ଚାଲିଲି ବସିବି। ଆମ କଣ୍ଟେଷ୍ଟାଣ୍ଟସ୍ ମାନେ, ଆମ ଜଜେସ୍ ମାନେ, ଆମେ ସମସ୍ତେ ଚାହିଁ ବସିଛୁ ଆପଣଙ୍କ ଗୀତ ଶୁଣିବା ପାଇଁକି। So stage is all yours, sir. ଆପଣଙ୍କ ପରଫର୍ମାନ୍ସ ପରେ ଆମେ ଦେଖିବା ଆମର ରେଜଲ୍ଟ।
ରେ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ରେଜଲ୍ଟର। ଆଉ ଅପେକ୍ଷା କରି ହଉନି, ସବୁ ଅପେକ୍ଷାର ଅନ୍ତ ଘଟିଛି। ଏବେ ସେଇ ମୁହୂର୍ତ୍ତ ଡିକ୍ଲାରେସନର କି କେଉଁମାନେ ହେବେ ପ୍ରାର୍ଥନା ପ୍ରତିଭାର ଟ୍ରଫିର ହକଦାର। ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ମଧ୍ୟ, ସେମାନେ ଷ୍ଟେଜକୁ ଆସିଯିବେ, ମୋ ସହିତ ଜଏନ୍ କରିବେ। ଅନୁରୋଧ କରିବି ଆମର ପାର୍ଟିସିପେଣ୍ଟସ୍ ମାନେ, ଟପ୍ 8 ଫାଇନାଲିଷ୍ଟକୁ ମୋ ସହିତ ଆସିକି ଷ୍ଟେଜ୍ ଉପରେ ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆମର ଟପ୍ 8 ଫାଇନାଲିଷ୍ଟ ମଞ୍ଚ ଉପରେ ଅଛନ୍ତି ଆମ ସହିତ। ଏବେ ଆସିଯାଇଛି ରେଜଲ୍ଟର ଟାଇମ୍। ଅନୁରୋଧ କରିବି ଆମର ବିଚାରକମାନଙ୍କୁ, ସେମାନେ ଆଜିର ଏଇ ରେଜଲ୍ଟକୁ ଡିକ୍ଲେୟାର କରିବେ।
ଆମେ ନୃତ୍ୟ କ୍ଷେତ୍ରରେ ବାଛିଛୁ ସାଇ ସୌମ୍ୟକାନ୍ତକୁ।
କଂଗ୍ରାଚୁଲେସନ ସାଇ ସୌମ୍ୟକାନ୍ତ, ଯିଏ ନୃତ୍ୟରେ ଆମର ପ୍ରାର୍ଥନା ପ୍ରତିଭାର ୱିନର ହେଇଛନ୍ତି। ଗୋଟେ ଜୋରଦାର କରତାଳି। ସାଇଙ୍କୁ ଅନୁରୋଧ କରିବି ଟିକେ ସାମ୍ନାକୁ ଆସିଯିବେ ଏବଂ ସସ୍ମିତାଙ୍କୁ ଅନୁରୋଧ କରିବି ସାଇଙ୍କୁ ଏଇ ଟ୍ରଫିଟି ପ୍ରଦାନ କରିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଏବଂ ତମ ଭବିଷ୍ୟତ ଆହୁରି ଉଜ୍ଜଳମୟ ରହୁ ସାଇ। God bless you.
ସଙ୍ଗୀତରେ ଯିଏ ଖାଲି ଆମ ମନ କିଣି ନାହାନ୍ତି, ସାରା ଓଡ଼ିଶାବାସୀଙ୍କର ମନ କିଣିକି ଆଜିର ୱିନର ହେଇଛନ୍ତି, ତାଙ୍କ ନାଁ ହେଲା ତପନ କୁମାର ଜେନା।
Congratulations Tapan Kumar Jena.
Dance ଆଉ ମ୍ୟୁଜିକ୍ ପରେ ଆମ ପାଖରେ ଆଉ ଦୁଇଟି ସେଗମେଣ୍ଟର ପ୍ରାର୍ଥନା ପ୍ରତିଭା ବାକି ରହିଲେ। ସବୁଯାକ ଇନଷ୍ଟ୍ରୁମେଣ୍ଟ ଭିତରୁ ଆମେ ଗୋଟିଏ ଇନଷ୍ଟ୍ରୁମେଣ୍ଟକୁ ପ୍ରାର୍ଥନା ପ୍ରତିଭା ସମ୍ମାନ ପ୍ରଦାନ କରୁଛୁ ଗ୍ରାଣ୍ଡ ଫିନାଲେରେ ଏବଂ ପ୍ରବଚନ ଏବଂ ଅଭିନୟକୁ ଏହାକୁ ମଧ୍ୟ ଗୋଟାଏ ସେଗମେଣ୍ଟରେ ଆମେ ନେଇଛୁ। ଅତଏବ ଏଇ ଦୁଇଟି ସେଗମେଣ୍ଟରୁ ଆମେ ଦୁଇ ଜଣଙ୍କୁ ଗ୍ରାଣ୍ଡ ଫିନାଲେରେ ପ୍ରାର୍ଥନା ପ୍ରତିଭା ସମ୍ମାନରେ ସମ୍ମାନିତ କରୁଛୁ। ଇନଷ୍ଟ୍ରୁମେଣ୍ଟରେ ଆମେ ଫ୍ଲୁଟ୍ ପାଇଛୁ, ତବଲା ପାଇଛୁ, କିବୋର୍ଡ଼ ପାଇଛୁ, ବିଭିନ୍ନ ଭେରାଇଟିଜ୍ ପାଇଛୁ। କିନ୍ତୁ ଯିଏ ସମସ୍ତଙ୍କୁ ଚମକେଇଥିଲେ ଏବଂ ସାରା ଓଡ଼ିଶାର ମନ କିଣିଥିଲେ, ରୁଦ୍ର ପ୍ରସାଦ ବାରିକ ଇନ୍ ତବଲା। ଏବେ ଶେଷ ପ୍ରାର୍ଥନା ପ୍ରତିଭା ସମ୍ମାନ, ପ୍ରବଚନ ଏବଂ ଅଭିନୟ, ଏ ଦୁଇଟି ସେକ୍ଟରରେ ଦୁଇ ଜଣ ପ୍ରତିଯୋଗୀ ଆସିଥିଲେ ଗ୍ରାଣ୍ଡ ଫିନାଲେକୁ। ସାଇ ଜିଜ୍ଞାସା ବାରିକ ଆସିଥିଲେ ପ୍ରବଚନରେ ଏବଂ ସାୟଙ୍କ ଆସିଥିଲେ ଅଭିନୟରେ। କିନ୍ତୁ ଗ୍ରାଣ୍ଡ ଫିନାଲେରେ ସମସ୍ତଙ୍କୁ ଚମକେଇ ଏଥରର ଶ୍ରେଷ୍ଠ ପ୍ରାର୍ଥନା ପ୍ରତିଭା ସମ୍ମାନ ପାଉଛନ୍ତି ସାଇ ଜିଜ୍ଞାସା ବାରିକ।
କଂଗ୍ରାଚୁଲେସନ ସାଇ। ଅନ୍ୟ ଚାରି ଜଣ ଟପ୍ ଫାଇନାଲିଷ୍ଟ ଯେଉଁମାନେ ଆଜିର ରନର୍ସ ଅପ୍ ହେଇଛନ୍ତି, ତାଙ୍କୁ ମାନପତ୍ର ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି, କାରଣ ସେମାନେ ବି କେହି କାହାଠୁ କମ୍ ନୁହନ୍ତି, ସମସ୍ତେ କଳାରେ ବହୁତ ଉର୍ଦ୍ଧ୍ୱରେ। ଅନୁରୋଧ କରିବି ସେ ଚାରିଜଣଙ୍କୁ ସୁଭାଷ ସାର୍ ମାନପତ୍ର ଦେଇକି ସମ୍ମାନ କରିବେ। ପ୍ରଥମେ welcome କରିବି ଜୟପ୍ରକାଶ। ଅନୁରୋଧ କରିବି ଆକାଶ କୁମାର ମଲିଆ। ଆମର ନେକ୍ସଟ ରନର୍ସ ଅପ୍ ଯିଏ ସାୟଙ୍କ। Last but not the least, ଯିଏ ତାଙ୍କର ସୁନ୍ଦର ନୃତ୍ୟରେ, ନିଜ ସୁନ୍ଦର ଚେହେରାରେ ଆମ ସମସ୍ତଙ୍କୁ କ'ଣ ସମଗ୍ର ଓଡ଼ିଶାକୁ ବାନ୍ଧି ରଖିଥିଲେ, ଅର୍ପିତା। ଅର୍ପିତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ମୁଁ welcome କରିବି ତାଙ୍କୁ। ପ୍ରାର୍ଥନା ପ୍ରତିଭା ଏଇଠି ସରିଯାଇନି। ମୁଁ ପୁଣି ଆସିବି ନେକ୍ସଟ ସିଜନରେ, ଯୋଉଠି ଥିବେ ଆମର ଅନେକ ପ୍ରତିଭାବାନ ଶିଳ୍ପୀମାନେ ଏଇ ମଞ୍ଚରେ, ଯେଉଁମାନେ ବରାବରୀର ଟକ୍କର ଦେବେ, ଆଉ ସେମାନଙ୍କ ଭିତରୁ ବି କେହି ନା କେହି ହେବେ ପ୍ରାର୍ଥନା ପ୍ରତିଭା। ତେବେ ଏଇ ଯାତ୍ରା ଏମିତି ଜାରି ରହିବ। ଆପଣମାନଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ। କିନ୍ତୁ ଆଜି ପାଇଁ ଆମ ସମସ୍ତଙ୍କୁ ଏଇଠି ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।